ଧନ୍ୟବାଦ ଜ୍ଞାପନ କରେ। ପୁଣି ଆଜି ଯେଉଁମାନେ ଆଜିର ଓମେନ୍ସ ଫେଲୋସିପରେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଭକ୍ତିଭରା ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଆଜିର ଏ ଅନଲାଇନ ଉପାସନାକୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଏ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ବାକ୍ୟରୁ ଗୋଟିଏ ଅଂଶ ପଠନ କରିବା, ପୁଣି ଆଜିର ଏଇ ଅନଲାଇନ ଉପାସନାକୁ ଆମେ ଆରମ୍ଭ କରିବା ପାଇଁ ଯିବା। ଗୀତ ସଂହିତା 90 ପର୍ବର 1 ଏବଂ 2 ପଦ ପଢିବା। ହେ ପ୍ରଭୁ, ତୁମେ ପୁରୁଷାନୁକ୍ରମରେ ଆମମାନଙ୍କର ବାସସ୍ଥାନ ହୋଇ ଆସିଅଛ। ପର୍ବତ ଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ପ୍ରଭୁ ଏ ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଆରମ୍ଭ ନିମନ୍ତେ ପ୍ରାର୍ଥନା କରିବା। ମୁଁ ପଦେ ପ୍ରାର୍ଥନା କରିବି, ଆପଣମାନେ ମୋ ପ୍ରାର୍ଥନାରେ ମନୋଯୋଗୀ ହେବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର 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 ଅତି ପବିତ୍ର ଅନୁଗ୍ରହର ଆକର ଆମମାନଙ୍କର ଜୀବନ୍ତ ସର ପରମେଶ୍ୱର, ତୁମର ଆଶ୍ଚର୍ଯ୍ୟ ମହାନାମକୁ ଧନ୍ୟବାଦ ଦଉଛୁ ରାଜା, ଗୌରବ ମହିମା ପ୍ରଶଂସା କରୁଅଛୁ। କରୁଣାମୟ ପରମେଶ୍ୱର, ଦୟାର ସାଗର ପରମେଶ୍ୱର, ତୁମେ ଆମମାନଙ୍କୁ ଅନୁଗ୍ରହ କଲ ରାଜା। ଦୀର୍ଘ 11ତମ ମାସ ଆମମାନଙ୍କୁ ପିତା ପରମେଶ୍ୱର ସମ୍ଭାଳି ଆସିଲ। ଆଜିର 11ତମ ମାସରେ ପ୍ରଭୁ, ଏ ଷଷ୍ଠ ଦିନର ଏ ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ଅନୁଗ୍ରହ ପ୍ରଦାନ କରିଅଛ, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ରାଜା। ସପ୍ତାହ ସାରା ତୁମେ ଆମମାନଙ୍କର ଯତ୍ନ ନେଲ, ତତ୍ପ ନେଲ ପିତା। ହେ ପ୍ରଭୁ, ଆଜିର ଏଇ ଅନଲାଇନ ଓମେନ ଫେଲୋସିପକୁ ତୁମରି ହସ୍ତରେ ଦଉଅଛୁ ରାଜା। ପ୍ରଭୁ, ଆଜିର ଏଇ ଅନଲାଇନ ଉପାସନାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖ ବୋଲି ପ୍ରାର୍ଥନା କରୁଅଛି, ନିବେଦନ କରୁଅଛି। ଆଜି ଯୋଉମାନେ ପିତା ପରମେଶ୍ୱର ପ୍ରଭୁ ତୁମରି ଗୌରବ ନିମନ୍ତେ ବାକ୍ୟ ଅଧ୍ୟୟନ କରିବେ ପ୍ରଭୁ, ଆରାଧନା କରିବେ ପ୍ରଭୁ, ଏବଂ ବାକ୍ୟରୁ ଯାହା ମୁଖସ୍ଥ କରିଅଛନ୍ତି ତାହା ଯେ ପ୍ରକାର ପ୍ରକାଶ କରିବେ ରାଜା, ଏବଂ ସାକ୍ଷ୍ୟ ରହିଅଛି, ମଧ୍ୟସ୍ଥ ପ୍ରାର୍ଥନା ରହିଅଛି, ତୁମରି ଦାସୀ ବାକ୍ୟ ନେଇ ଆସିଅଛନ୍ତି ପ୍ରଭୁ, ସକଳ ବିଷୟକୁ ତୁମରି ହସ୍ତରେ ଦେଉଅଛୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ତୁମର ଉପସ୍ଥିତି ରଖ। ତୁମର ସେ ପବିତ୍ର ଆତ୍ମାଙ୍କର ସହାୟତାରେ ସମସ୍ତ ବିଷୟ କରିବା ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ, ଯେତେ ଜଣ ଯୋଡି ହେଉଛୁ, ଯୋଡି ହେଉଥିବେ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଆଜିର ଏଇ ଉପାସନା ତୁମର ଉପସ୍ଥିତି ରଖ ମୋର ପରମେଶ୍ୱର। ଆମମାନେ ଯେ ପ୍ରକାର ପ୍ରଭୁ ତୁମର ପବିତ୍ର ଚରଣ ନିକଟରେ ଭୟତାର ସହିତ, ନମ୍ରତାର ସହିତ ବସି ତୁମର ସେବା ଆରାଧନା କରିବୁ, ସତ୍ୟରେ ଆତ୍ମାରେ ତୁମର ପ୍ରଶଂସା କରିପାରିବୁ, ତୁମର ଗୁଣାନୁବାଦ କରିବୁ ପ୍ରଭୁ। ସେଥିପାଇଁ ଆମ ପ୍ରତ୍ୟେକଙ୍କୁ ସ୍ଥିର ମନ, ସ୍ଥିର ହୃଦୟ ଦିଅ ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଯେତିକି ସମୟ ବସିବୁ ତୁମର ଉପସ୍ଥିତି ମଧ୍ୟରେ ଆମମାନଙ୍କୁ ତୁମେ ରଖ। ତୁମର ଆତ୍ମାଙ୍କର ଅଧିକାରରେ ପ୍ରଭୁ ଆମମାନଙ୍କୁ ତୁମେ କଢାଇ ନିଅ ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ ତୁମେ ଦୟା କର, ଆମ ପ୍ରତ୍ୟେକଙ୍କୁ ତୁମେ ଜାଗ୍ରତ କର। ଏଇ ଜୁମକୁ ପରିଚାଳନା କରି ଆସୁଥିବା ତୁମର ଦାସ ଦାସୀଙ୍କର ପରିବାରକୁ ଆଶୀର୍ବାଦ କର, ଅନୁଗ୍ରହ କର ରାଜା। ତାଙ୍କର ସହବର୍ତ୍ତୀ ତୁମେ ହୁଅ, ତାଙ୍କ ପରିବାରର କର୍ତ୍ତା ତୁମେ ହୁଅ, ସେ ପରିବାର ଯତ୍ନ ତତ୍ପର ତୁମେ ନିଅ ବୋଲି ପ୍ରାର୍ଥନା କରୁଅଛି। ପୁନର୍ବାର ମୁଁ ଦୀନ ଦାସୀ ତୁମର ଚରଣ ନିକଟରେ ସମର୍ପିତ ହେଉଅଛି। ଆଜି ଯେଉଁ ପରିଚାଳନା ଭାର ଦିଆଯାଇଅଛି ପରମେଶ୍ୱର, ଉର୍ଦ୍ଧ୍ୱରୁ ତୁମେ ଜ୍ଞାନ ବୁଦ୍ଧି ଦିଅ ପରିଚାଳନା କରିବା ନିମନ୍ତେ ପ୍ରଭୁ। ପବିତ୍ର ଆତ୍ମା ପରମେଶ୍ୱର ତୁମେ କେବଳ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି। ସମସ୍ତ ଆଦର, ସମସ୍ତ ମହିମା ପ୍ରସଙ୍ଗ କେବଳ ତୁମକୁ ଦେଉଅଛି ବାପା, ଦୟାରେ ଗ୍ରହଣ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖି ପ୍ରଭୁ ତୁମେ ଗୌରବାନ୍ୱିତ ହୁଅ। ପୁଣି ଆଜିର ଉପାସନାକୁ ତୁମେ ଗ୍ରହଣ କର, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମେ ମାଗିଲି ପିତା, ଆମେନ୍। ଆସନ୍ତୁ ଏ ସମୟରେ ଆରାଧନାର ସମୟ ଅଟେ। ଆମମାନଙ୍କ ମଧ୍ୟରେ ବିଶାଖାପାଟଣାରୁ ସମିତା ମିଶାଲ ସିଷ୍ଟର ଅଛନ୍ତି। ମୁଁ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଅନୁରୋଧ କରେ, ଆମ ପ୍ରତ୍ୟେକଙ୍କୁ ଆରାଧନା ଦ୍ୱାରା କଢେଇ ନେବେ। Praise the Lord.
Praise the Lord ଦିଦି, Praise the Lord. ଥରେ ମୁଁ ଧନ୍ୟବାଦ ଦଉଛି ଆଉ ଭାବିଙ୍କୁ, ମତେ ଏଇ ସୁନ୍ଦର ସୁଯୋଗ ଦେଲେ ଏଇ ବୁଧବାର ଦିନ ସନ୍ଧ୍ୟାକାଳୀନ ସମୟରେ ମହିଳା ସମିତି ଦ୍ଵାରା ଆରାଧନା କରିବା ନିମନ୍ତେ। ଆସନ୍ତୁ ଆମେ କେତେଟା ହିନ୍ଦୀ ଗୀତ ଗାନ କରି ପ୍ରଭୁଙ୍କର ଆରାଧନା କରିବା, ଯେ ଆମେ କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରୁଛୁ, ତାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁ କରୁ ଆମେ ସମସ୍ତେ ଚକ୍ଷୁକୁ ବନ୍ଦ କରି ପ୍ରଭୁ ଯୀଶୁଙ୍କ ନାମରେ ଶରଣ ନେବା। ହାଲେଲୁୟା। ଧନ୍ୟବାଦ। ଆବାଜ ଆସୁଛି ଦିଦି?
तू है मेरा वजूद प्रभु, हर घड़ी तेरी ओर में चल पड़ूं उसी राह में।
मेरी यादों में तू है, मेरी सांसों में तू है, मेरा वजूद तू है, मेरा जुनून तू है, रग रग में तू प्रभु।
ପ୍ରଭୁଙ୍କ ନାମ ଧନ୍ୟ ହଉ। ଆସନ୍ତୁ ଆମେମାନେ ପ୍ରାର୍ଥନା କରି ପୁଣି ଥରେ ଆଉ ଗୋଟିଏ ଗୀତ ଗାନ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ତାଙ୍କରି ଚରଣ ତଳେ। ଆଉ ପ୍ରାର୍ଥନା କରୁ କରୁ ଏଇ ସମୟରେ ମୁଁ ଆଉ ଗୋଟେ ହିନ୍ଦୀ ଗୀତ ଗାନ କରିବି, କ୍ଷମା କରିବେ। Hallelujah, hallelujah.
मेरे यीशु, मेरे खुदा, जीवन का तू है सहारा। मेरे यीशु, मेरे खुदा, जीवन का तू है सहारा। तुझ बिन प्रभु जाऊं कहाँ, तुझ बिन प्रभु जाऊं कहाँ। तू ही है मेरी एक आशा, मेरे यीशु, मेरे खुदा, जीवन का तू है सहारा। जब मुश्किलों से घिरी हुई थी मैं, दुनिया ने मुझको न समझा। अपनों ने जब ठुकरा दिया, मुझको बहुत तड़पाया। जब मुश्किलों से घिरी हुई थी मैं, दुनिया ने मुझको न समझा। अपनों ने जब ठुकरा दिया, मुझको बहुत तड़पाया। किया तूने है प्यार मुझसे, है बन के बाहर आया। किया तूने है प्यार मुझसे, है बन के बाहर आया। तुझ बिन प्रभु जाऊं कहाँ, तुझ बिन प्रभु जाऊं कहाँ। तू ही है मेरी एक आशा, मेरे यीशु, मेरे खुदा, जीवन का तू है सहारा। मेरे गुनाहों का बोझ उठाकर क्या क्या न सहता रहा, मुझे नया जीवन देने के खातिर तू सूली पर चढ़ाया गया। मेरे गुनाहों का बोझ उठाकर क्या क्या न सहता रहा, मुझे नया जीवन देने के खातिर तू सूली पर चढ़ाया गया। कैसा अनोखा प्यार है तेरा, जीवन भर शांति को पाया। कैसा अनोखा प्यार है तेरा, जीवन भर शांति को पाया। तुझ बिन प्रभु जाऊं कहाँ, तुझ बिन प्रभु जाऊं कहाँ। तू ही है मेरी एक आशा, मेरे यीशु मेरे खुदा, जीवन का तू है सहारा, जीवन का तू है सहारा।
Hallelujah, hallelujah. ଆସନ୍ତୁ ଆମେ ଗୋଟିଏ ପଦ ଗୀତ ଗାନ କରି ପ୍ରଭୁଙ୍କର ଆରାଧନା କରିବା ଆଉ ତାଙ୍କରି ନିକଟରେ ସମର୍ପିତ ହେବା। ଯେତେବେଳେ ଯେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଦା ସର୍ବଦା ଆମମାନଙ୍କ ଦକ୍ଷିଣ ପାର୍ଶ୍ୱରେ ରହନ୍ତି, ଆମମାନଙ୍କ ମସ୍ତକରୁ ତଳିପା ପର୍ଯ୍ୟନ୍ତ ସେମାନେ ସୁସ୍ଥ ସବଳ କରି ଆମକୁ ରକ୍ଷା କରି ଆଜି ଦିନ ପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଅଛନ୍ତି ପବିତ୍ର ଆତ୍ମା ସଙ୍ଗତିରେ। ମୁଁ ଗୋଟିଏ ପଦ ଆଉ ଘୋଷା ପଦ ଗାଇକି ଆରାଧନା କରିବି। ସମସ୍ତେ ଦୟାକରି ମନୋଯୋଗୀ ହେଇ ଆରାଧନା କରିବେ। ହାଲେଲୁୟା।
यीशु तेरा हाथ ऊपर है मेरे, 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 मैं तेरे ही कला हूँ, खुद को तेरे हाथों में दे दूं, मैं तेरे ही कला हूँ, खुद को तेरे हाथों में दे दूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। सर्वशक्तिमान तू ही है, सबको संभालता भी तू है, सर्वशक्तिमान तू ही है, सबको संभालता भी तू है। तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं। यीशु तेरा हाथ ऊपर है मेरे, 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 मैं तेरा ही कला हूँ, खुद को तेरे हाथों में दे दूं, मैं तेरे ही कला हूँ, खुद को तेरे हाथों में दे दूं।
ସ୍ତୁତି, ବନ୍ଦନା, ପ୍ରଶଂସା, ଆରାଧନା ପାଇବାକୁ
ଏକମାତ୍ର ସୈନ୍ୟାଧିପତି ସଦା ପ୍ରଭୁ ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦଉଛି, ପ୍ରଶଂସା ଗୌରବ କରୁଛି ପ୍ରଭୁ। ଏଇ ସନ୍ଧ୍ୟାକାଳୀନ ସମୟରେ ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ତୁମେ ସାହାଯ୍ୟ କଲ, ଦୟା କଲ, ଅନୁଗ୍ରହ କଲ। ଆଜିର ଦିନ ଏଇ ସନ୍ଧ୍ୟା ସମୟରେ ପ୍ରଭୁ ମହିଳା ସମିତି ଦ୍ଵାରା ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ ତୁମରି ପ୍ରଭୁ ତୁମରି ପବିତ୍ର ନାମରେ ପ୍ରଭୁ ଏଇ ଯୋଉ ମାଧ୍ୟମରେ ଆମମାନଙ୍କୁ ପ୍ରଭୁ ଏଇ ସୁବର୍ଣ୍ଣ ସୁଯୋଗ ଦେଲ ପ୍ରଭୁ, ଜୀବିତ ଲୋକମାନଙ୍କ ସମ୍ମୁଖରେ ତୁମରି ସ୍ମରଣ କରିବା ନିମନ୍ତେ ତୁମକୁ ପବିତ୍ର ନାମରେ ସ୍ତୁତି ବନ୍ଦନା ପ୍ରଶଂସା ଆରାଧନା କରୁ କରୁ ପ୍ରଭୁ ପ୍ରତ୍ୟେକଙ୍କୁ ତୁମର ଚରଣ ତଳେ ସମର୍ପଣ କରୁଛି ପ୍ରଭୁ। ଆମେ ଯେତେ ପ୍ରଭୁ ପରିବାର ଏଠାରେ ଜଡ଼ିତ ହୋଇଛୁ, ଆମ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ଆତ୍ମାରେ ଆମମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ରାଜା। ପ୍ରତ୍ୟେକ ପରିବାରକୁ ତୁମ ଚରଣ ତଳେ ସମର୍ପଣ କରୁଛି ପ୍ରଭୁ। ତୁମରି ରାଜ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ରହି ତୁମରି ପବିତ୍ର ନାମରେ ଯେପରି ତୁମରି ସେଇ ପଥରେ ତୁମରି ସେହି ବାକ୍ୟ ଦ୍ଵାରା ଆମେ ଚାଲିବୁ ପ୍ରଭୁ, ସେଥି ନିମନ୍ତେ ତୁମେ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛି, ଗୁହାରି କରୁଛି ପ୍ରଭୁ, ମୋର ଯଦି ଭୁଲ ହେଇଥାଏ ମତେ ଯୀଶୁଙ୍କ ନାମରେ ତୁମେ କ୍ଷମା କର। ପବିତ୍ର ଆତ୍ମା ତୁମେ ମତେ ସାହାଯ୍ୟ କଲ, ଦୟା କଲ, ଅନୁଗ୍ରହ କଲ ବୋଲି ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ସମର୍ପଣ କରି ବିଶ୍ୱାସରେ ପ୍ରଭୁ ପବିତ୍ର ଆତ୍ମା ସଙ୍ଗତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ ଛୋଟ ଭିକ୍ଷା ମାଗିଲି ପିତା, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ସିଷ୍ଟର। ଅତି ସୁନ୍ଦର ଭାବରେ, ଆଧ୍ୟାତ୍ମିକ ଭାବରେ ଅତି ସୁନ୍ଦର ଗୀତ ଗାନ କରି ଆମ ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରେଇଛନ୍ତି। ଆସନ୍ତୁ ପ୍ରିୟ ଦାସୀଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା। ଅତି ସୁନ୍ଦର ଅର୍ଥପୂର୍ଣ୍ଣ ଗୀତ ଦ୍ଵାରା ଆମମାନଙ୍କୁ ଉପାସନାରେ କଢେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଏହି ପ୍ରକାର ଅନେକ ସ୍ଥାନରେ ବ୍ୟବହାର କରି ଆଣୁଅଛନ୍ତି, ଆଣୁଥାନ୍ତୁ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, କାମନା କରେ। ପ୍ରଭୁ ଆପଣଙ୍କୁ, ପରିବାରକୁ, ସେବାକୁ ବିଶେଷ ବିଶେଷ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଭାବରେ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଏଇ ସମୟରେ ବାକ୍ୟ ଅଧ୍ୟୟନର ସମୟ ଅଟେ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସୀ ଅଛନ୍ତି। କୋରାପୁଟର ବାପ୍ଟିଷ୍ଟ ମଣ୍ଡଳୀର ପାଳିକା ମହାଶୟଙ୍କୁ ମୁଁ ଅନୁରୋଧ କରେ ଦୀପ୍ତିମୟୀ ସିଷ୍ଟରଙ୍କୁ ବାକ୍ୟ ପଠନରେ ଆମକୁ ସାହାଯ୍ୟ କରିବେ। Praise the Lord.
Praise the Lord. ଜୁମରେ ଉପସ୍ଥିତ ଥିବା ସମସ୍ତ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆସନ୍ତୁ ଆମମାନେ ବାଇବେଲର କିଛି ଅଂଶ ପଢିବା। ତାହା ଆପଣମାନେ ପାଇବେ ହିତୋପଦେଶ 23 ପର୍ବ, ହିତୋପଦେଶ 23 ପର୍ବ 1 ପଦରୁ 22 ପଦ ପର୍ଯ୍ୟନ୍ତ, 1 ପଦରୁ 22 ପଦ ପର୍ଯ୍ୟନ୍ତ। ଯେତେବେଳେ ତୁମ୍ଭେ ଶାସନକର୍ତ୍ତା ସହିତ ଭୋଜନରେ ବସ, ସେତେବେଳେ ତୁମ୍ଭେ ସମ୍ମୁଖରେ କିଏ ଅଛି ତାହା ଯତ୍ନପୂର୍ବକ ବିବେଚନା କର। ଯେବେ ତୁମ୍ଭେ ପେଟାର୍ଥୀ ହୁଅ, ତେବେ ଆପଣା ଗଳାରେ ଛୁରୀ ଆପେ ରଖ। ତାହାର ସୁସ୍ୱାଦୁ ଖାଦ୍ୟ ତା ଭୋଜନ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନା ଜନକ ଖାଦ୍ୟ। ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ। ତୁମ୍ଭ ନିଜ ବୁଦ୍ଧିରୁ କ୍ଷାନ୍ତ ହୁଅ। ଯାହା ନାହିଁ ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିବ? କାରଣ ଆକାଶରେ ଉଡ଼ନ୍ତା ଉତ୍କ୍ରୋଶ ପକ୍ଷୀ ପରି ନିଶ୍ଚୟ ଧନ ଆପଣା ପାଇଁ ପକ୍ଷ କଲେ। କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ, ପୁଣି ତାହାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ। କାରଣ ସେ ଯେ ରୂପ ମନରେ ନିଜେ ଭାଳେ, ସେ ସେ ରୂପେ ଅଟେ। ସେ ଖାଅ ଦିଅ ବୋଲି ତୁମ୍ଭକୁ କହେ ପ୍ରମାଣ, ମାତ୍ର ତୁମ୍ଭଠାରେ ତାହାର ମନ ନାହିଁ। ତୁମ୍ଭେ ଯେଉଁ ବଳକ ଖାଇଅଛ, ତାହା ଉଦ୍ଗାର କରିବ, ପୁଣି ତୁମ୍ଭର ମଧୁର ବାକ୍ୟ ହରାଇବ। ମୂର୍ଖର କର୍ଣ୍ଣଗୋଚରରେ କଥା କହ ନାହିଁ, ଯେହେତୁ ସେ ତୁମ୍ଭ ବାକ୍ୟରେ ବିଜ୍ଞତା ତୁଚ୍ଛ କରିବ। ପୁରାତନ ସୀମା ଘୁଞ୍ଚାଅ ନାହିଁ, ପୁଣି ପିତୃହୀନର କ୍ଷେତ୍ରରେ ପ୍ରବେଶ କର ନାହିଁ। କାରଣ ସେମାନଙ୍କ ମୁକ୍ତିକର୍ତ୍ତା ବଳବାନ, ସେ ତୁମ୍ଭ ସହିତ ସେମାନଙ୍କ ବିବାଦର ପ୍ରତିବାଦ କରିବେ। ଉପଦେଶରେ ତୁମ୍ଭର ମନ ଓ ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିଲେ ହେଁ ସେ ମରିବ ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ। ହେ ମୋହର ପୁତ୍ର, ତୁମ୍ଭର ମନ ଜ୍ଞାନୀ ହେଲେ ମୋହର ବିଶେଷରେ ମୋହର ମନ ହୃଷ୍ଟ ହେବ। ହଁ, ତୁମ୍ଭ ଓଷ୍ଠ ଯଥାର୍ଥ କଥା କହିଲେ ମୋହର ଅନ୍ତଃକରଣ ଆହ୍ଲାଦିତ ହେବ। ତୁମ୍ଭ ମନ ପାପୀଗଣକୁ ଈର୍ଷା ନ କରୁ, ପୁଣି ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। କାରଣ ପୁରସ୍କାର ନିତାନ୍ତ ଅଛି ଓ ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ। ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ, ପୁଣି ତୁମ୍ଭ ମନକୁ ସତ୍ପଥରେ କଢ଼ାଇ ନିଅ। ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସ ଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ, କାରଣ ମତୁଆଳ ଓ ପେଟୁକ ଦରିଦ୍ର ହେବେ, ପୁଣି ଘୁମା ମନୁଷ୍ୟକୁ ଚିରାକନା ପିନ୍ଧାଇବ। ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କର ନାହିଁ। ସତ୍ୟତା କିଣ, ପୁଣି ତାହା ବିକ ନାହିଁ। ଜ୍ଞାନ, ଉପଦେଶ ଓ ସୁବିବେଚନା କିଣ। ଆମେନ୍। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସିଷ୍ଟର, ଅତି ସୁନ୍ଦର ଭାବରେ ଆମମାନଙ୍କୁ ବାକ୍ୟ ଅଧ୍ୟୟନରେ କଢେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ, ପରିବାରକୁ, ସେବାକୁ ବିଶେଷ ବିଶେଷ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଏଇ ସମୟରେ ସାକ୍ଷ୍ୟର ସମୟ ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଜୀବନରେ ବଞ୍ଚିବାକୁ ଦେଇ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ସମସ୍ତଙ୍କ ଜୀବନରେ ତ ସାକ୍ଷ୍ୟ, କିନ୍ତୁ ପ୍ରଭୁ ଅନୁଗ୍ରହ କରି ଯାହାଙ୍କ ଜୀବନରେ ଆଉ ସାକ୍ଷ୍ୟ ପ୍ରଦାନ କରିଅଛନ୍ତି, ଆପଣମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ସାକ୍ଷ୍ୟ ଦେଇପାରିବେ। ବର୍ତ୍ତମାନ ସାକ୍ଷ୍ୟର ସମୟ, ଆପଣମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ସାକ୍ଷ୍ୟ ଦେଇପାରିବେ। କାହାର କିଛି ସାକ୍ଷ୍ୟ?
জুমে উপস্থিত সমস্ত মা ভଉଣୀকে ମୋ নমস্কার, খ্রিস্ট প্রেমে নমস্কার। প্রভুকে ধন্যবাদ দিই আজ এই সুন্দর দিনের জন্য। দুদিন, এক সপ্তাহ হয়ে গেল মোর সানো ঝিওর 3-4 দিন ধরে বেশি জ্বর ଥିଲା, তাকে ডাক্তারখানায় দেখালো, ওষুধও খেলো। প্রভুকে ধন্যবাদ দিই, প্রভু এই দুদিন হলো সে সুস্থ আছে। প্রভু তাকে আশীর্বাদ করেছে। আর প্রার্থনা রাখি যে তার দেহ সববেলা অসুস্থ হয়ে থাকে, তাকে যেন তার পায়ে প্রভু যেন আশীর্বাদ রাখে এবং সে সুস্থ ভাবে তার কাজকর্ম করতে পারে। আর বিশেষ প্রভুকে ধন্যবাদ দিই, এই সামনে এই নভেম্বর 9 তারিখে আমাদের বিবাহ বার্ষিকী 30 বছর পূর্ণ হব। প্রভু আমাদেরকে প্রভুর জ্ঞানে বুদ্ধিতে আমাদেরকে সুরক্ষিত করে আনিছেন, তার জন্য প্রভুকে ধন্যবাদ দিই। এবং আর যে কতদিন প্রভু আমাদেরকে রাখবো, আমরা যেন প্রভুতে যেন আমরা থাকি, প্রভুকে ভয় করে প্রভু আমাদের জ্ঞান বুদ্ধি দেয় এবং পিলামানদের আমরা যেন সুন্দরভাবে প্রভুতে নিয়ে আসতে পারি এবং প্রভু যেন পিলামানদের সুস্থ সবল রাখে এবং আমাদেরকে সুস্থ রাখে, তার জন্য প্রার্থনা করবো। প্রভু ধন্যবাদ। Thank you.
ଧନ୍ୟବାଦ ସୁନ୍ଦର ସାକ୍ଷ୍ୟ ନିମନ୍ତେ। ଆଉ ଯଦି କାହାର ସାକ୍ଷ୍ୟ ଅଛି, ଆପଣମାନେ କହିପାରିବେ ପ୍ରଭୁଙ୍କର ଗୌରବ ନିମନ୍ତେ।
ସମସ୍ତଙ୍କୁ ନମସ୍କାର। ଆଉ ପ୍ରତ୍ୟେକ ଜାଣନ୍ତି ମୋ ମାଙ୍କର ଦେହ ଭଲ ନଥିଲା ଆଉ ବହୁତ ସିରିୟସ ହେଇଥିଲେ ଆଉ ମେଡିକାଲରେ ବି ରଖାଯାଇଥିଲା। ଆଉ ଆପଣମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ପ୍ରଭୁଙ୍କ ଠାରେ ଆମେ ପ୍ରତ୍ୟେକ ନିର୍ଭର କଲୁ, ପ୍ରାର୍ଥନା କଲୁ ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ। ସେ କିଛି ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କୁ ଦରକାର ପଡୁଛି ହାତ ଧରିକି ମାନେ ଉଠେଇବା, ବସେଇବା, ଚଲେଇବା। ଆଉ ପ୍ରଭୁଙ୍କ ଠାରେ ଆମମାନଙ୍କ ନିବେଦନ ରଖିବା କି ପ୍ରଭୁ ଯେପରିକି ବଳ ଶକ୍ତି ତାଙ୍କୁ ଦେବେ, ଯୋଉ ଦ୍ୱାରା କି ସେ ଚାଲିପାରିବେ, ସେଥିପାଇଁ ପ୍ରାର୍ଥନା ରଖିବେ। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ଯୋଉ ଏତେ ଅସୁସ୍ଥ ଥିଲେ ପ୍ରଭୁ କିଛି ସୁସ୍ଥ ପ୍ରଦାନ କରିଛନ୍ତି, କେବଳ ପ୍ରଭୁଙ୍କ ଅନୁଗ୍ରହରୁ ଏହା ହୋଇପାରିଛି। ତେଣୁକରି ବିଶେଷ କରି ପ୍ରାର୍ଥନାରେ ମଧ୍ୟ ତୋଳି ଧରିବେ ବଳ ଶକ୍ତି ପ୍ରାପ୍ତ ନିମନ୍ତେ। Thank you.
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଗତ ଦିନ ମାନଙ୍କରେ ଝିଅ ପାଇଁ ପ୍ରାର୍ଥନା କରିବା ପାଇଁ କହିଥିଲି, ଆଉ ପ୍ରଭୁଙ୍କ ଦୟାରୁ ସିଏ ବର୍ତ୍ତମାନ ଭଲରେ ଅଛି। ଆଉ ଯୋଉ ହଷ୍ଟେଲରେ ରେଗିଂ ଏସବୁ ବୋଲିକିନା ମଧ୍ୟ ମୁଁ ବ୍ୟସ୍ତ ହଉଥିଲି, ପ୍ରାର୍ଥନା କରୁଥିଲି। ପ୍ରଭୁ ପ୍ରାର୍ଥନା ଶୁଣିଛନ୍ତି, ଆପଣ ମାନଙ୍କର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣିଛନ୍ତି। ଆଉ ଧୀରେ ଧୀରେ ସବୁ ସମାଧାନ ହେଇକି ଯାଉଛି। ସେଥିପାଇଁ ତା ପାଇଁ ପୁନର୍ବାର ଆହୁରି ପ୍ରାର୍ଥନାରେ ମଧ୍ୟ ସ୍ମରଣ ରଖିବେ।
ଆଉ କାହାର ଅଛି କି? ଯଦି କାହାର ନାହିଁ, ତାହେଲେ ଆମମାନେ ସୁନା ପଦ ପରେ ଆମେ ପ୍ରାର୍ଥନା କରିବା। ବର୍ତ୍ତମାନ ଆପଣମାନେ ମେମୋରି ଭର୍ସ କହିପାରିବେ, ନିଜ ନିଜ ମାଇକ୍ ଅନମ୍ୟୁଟ କରିକି ପ୍ରଭୁଙ୍କର ଗୌରବ ନିମନ୍ତେ ଯଦି କହିବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ କହିବେ, ତାପରେ ଆମେ ପ୍ରାର୍ଥନା ମାଧ୍ୟମକୁ ଯିବା। ବର୍ତ୍ତମାନ ସ୍ୱର୍ଣ୍ଣମୟର ସମୟ, ସ୍ୱର୍ଣ୍ଣମୟ ପଦ କହିବାର ସମୟ ଅଟେ। କି କହିବେ କି?
ନମସ୍କାର। ଆଉ ସ୍ୱର୍ଣ୍ଣମୟ ପଦ ହଉଛି ଫିଲିପିୟ ତାର 4 ପର୍ବର 6 ପଦ।
ନମସ୍କାର।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଧନ୍ୟବାଦ।
ଗୀତ ସଂହିତା।
ପରସ୍ପରର ଭାର ବହନ କର, ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ଗାଲାତୀୟ 6 ପର୍ବର 2 ପଦ। ଧନ୍ୟବାଦ।
ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମତେ କରାଇ ନିଅନ୍ତି। ଗୀତ ସଂହିତା 23 ପର୍ବ 1ରୁ 2 ପଦ ଯାଏ।
ମୁଁ କହିବି। ସମସ୍ତଙ୍କୁ ନମସ୍କାର। তোমরা সদাপ্রভুর প্রশংসা করো, ঈশ্বরের পবিত্র স্থানে তাহার প্রশংসা করো, তাহার শক্তির বিতানে তাহার প্রশংসা করো, তাহার পরাক্রম কার্য সকলের জন্য তাহার প্রশংসা করো, তাহার মহিমা বাহুল্য অনুসারে তাহার প্রশংসা করো। গীত সংহিতা 150 1-2। Thank you.
Zoom meeting ରେ ଉପସ୍ଥିତ ପ୍ରତ୍ୟେକ ମା ଭଉଣୀ ମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ସ୍ୱର୍ଣ୍ଣମୟ ପଦ ଅଛି, ଆଉ ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଯିରିମିୟ 29 ପର୍ବର 13 ପଦ। ଧନ୍ୟବାଦ।
ହେ ସଦାପ୍ରଭୁ, ମୁଁ ତୁମ୍ଭର ଶରଣ ନେଇଅଛି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ତୁମ ଧର୍ମଗୁଣରେ ମୋତେ ଉଦ୍ଧାର କର। ଗୀତ ସଂହିତା 31 ପର୍ବ 1 ପଦ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣା ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ହିତୋପଦେଶ 3 ଅଧ୍ୟାୟ 5 ଏବଂ 6 ପଦ। ଧନ୍ୟବାଦ।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି। ହିତୋପଦେଶ ପ୍ରଥମ ପର୍ବର 7 ପଦ। Thank you.
Mute ହେଇଯାଇଛି।
ଆଉ କିଏ କହିବେ କି? ଯଦି କହୁନାହାନ୍ତି ତାହେଲେ ମୁଁ କହିବି। ଠିକ ଅଛି, ସମସ୍ତଙ୍କୁ ନମସ୍କାର। ଭଗ୍ନାତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି, ହେ ପରମେଶ୍ୱର, ତୁମେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ଗୀତ ସଂହିତା 51 ପର୍ବର 17 ପଦ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ ଓ ସମ୍ମାନ ଓ ଜୀବନ ଅଟେ। ହିତୋପଦେଶ ତାର 22 ପର୍ବର 4 ପଦ। Thank you.
ଆଉ କିଏ କହିବେ କି? ପ୍ରଭୁଙ୍କର ମା ନାମର ଧନ୍ୟବାଦ ହଉ, ଗୌରବ ହଉ, ପ୍ରଶଂସା ହଉ। ଆମ ଭଉଣୀ ମାନଙ୍କୁ ଉତ୍ସାହିତ ଦେଇ ଅଛନ୍ତି ଅତି ସୁନ୍ଦର ଭାବରେ ମୁଖସ୍ଥ କରି ପ୍ରଭୁଙ୍କର ଗୌରବ ନିମନ୍ତେ ବାକ୍ୟରୁ କହିଅଛନ୍ତି। ସେଥିପାଇଁ ଭଉଣୀମାନଙ୍କର ଉତ୍ସାହ ନିମନ୍ତେ ପୁଣି ପ୍ରଭୁଙ୍କର ଗୌରବ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଆଗାମୀ ଦିନ ମାନଙ୍କରେ ଏହି ପ୍ରକାର ତାଙ୍କର ପବିତ୍ର ବାକ୍ୟକୁ ମୁଖସ୍ଥ କରି ତାଙ୍କର ଗୌରବ ନିମନ୍ତେ ପ୍ରକାଶ କରିବା ପାଇଁ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ମଧ୍ୟରେ ସଜନୀ ଲିମା ସିଷ୍ଟର ଅଛନ୍ତି। ସିଷ୍ଟର, ମତେ ଶୁଣି ପାରୁଛନ୍ତି ସଜନୀ ଲିମା ସିଷ୍ଟର?
ହଁ ଦିଦି, ନମସ୍କାର। Praise the Lord.
Praise the Lord sister. ପ୍ରାର୍ଥନାର ଅନୁରୋଧ ଶୁଣନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ବିଶେଷ କରି ପ୍ରାର୍ଥନା କରିବେ। ଟୁନୁ ଭାଉଜ ଯୋଉ ସାକ୍ଷ୍ୟ ଦଉଥିଲେ, ଗତ ଦିନ ମାନଙ୍କରେ ତାଙ୍କର ସାନ ଝିଅ ଅସୁସ୍ଥ ଥିଲେ, ପ୍ରଭୁ ତାଙ୍କୁ ସୁସ୍ଥତା ଦେଇଅଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ଶକ୍ତି ପାଇବେ, ବଳ ପାଇବେ, ସେଥି ନିମନ୍ତେ ତାଙ୍କର ପରିବାର ନିମନ୍ତେ ପ୍ରାର୍ଥନା କରିବେ। ପୁଣି ଆଗାମୀ ଦିନ ତାଙ୍କର ମ୍ୟାରେଜ ଡେ ଅଛି, ସେଥିପାଇଁ ମଧ୍ୟ ତାଙ୍କୁ ସ୍ମରଣ କରି ପ୍ରଭୁ ଅନୁଗ୍ରହ କରି ଏକ ପରିବାର ଗଠନ କରିବା ଦିନାବଧି 30 ବର୍ଷ ପରିପୂର୍ଣ୍ଣ ହେବା ପାଇଁ ଯାଉଅଛି 9 ତାରିଖରେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବେ। ପୁଣି ପ୍ରାର୍ଥନା କରିବେ ବିଶେଷ କରି ଆମମାନଙ୍କର ମଣିଙ୍କର ମା ଯୋଉ ଅସୁସ୍ଥ ଥିଲେ ଗତ ଦିନ ମାନଙ୍କରେ, ପ୍ରଭୁ ଅନୁଗ୍ରହ କରି କିଛି ସୁସ୍ଥତା ଦେଇଅଛନ୍ତି। ଆଉ ସମ୍ପୂର୍ଣ୍ଣ ଯେ ପ୍ରକାର ତାଙ୍କେ ସୁସ୍ଥତା ପାଇବେ, ନିଜର କାମ ନିଜେ କରିପାରିବେ, ସେଥିପାଇଁ ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ପୁଣି ଆପଣଙ୍କର ଜାଣତରେ ଯଦି କିଏ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ମରଣ କରିବେ। ପୁଣି ୱିଲିୟମ ପାଣିଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ମଧ୍ୟ ସ୍ମରଣ କରି ପ୍ରାର୍ଥନା କରିବେ। ପୁଣି କୁମୁଦିନୀ ଲିମା ମଧ୍ୟ ଟ୍ରିଟମେଣ୍ଟ ହଉଛନ୍ତି, ସେଥିପାଇଁ ମଧ୍ୟ ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ। ସମସ୍ତ ଅସୁସ୍ଥ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ। ପୁଣି ପ୍ରଭୁ ଏ ପର୍ଯ୍ୟନ୍ତ ଆମମାନଙ୍କୁ ଅନୁଗ୍ରହ କରି ଆଜିର ଏଇ ଅନଲାଇନ ଉପାସନାରେ ଅନେକ ଲୋକ ସାକ୍ଷ୍ୟ ଦେଇଛନ୍ତି। ପୁଣି ପ୍ରଭୁଙ୍କର ଗୌରବ ନିମନ୍ତେ ସ୍ୱର୍ଣ୍ଣମୟ ପଦ କୁହାଯାଇଅଛି। ସମସ୍ତ ବିଷୟକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିବେ। ତତ୍ସଙ୍ଗେ ସଙ୍ଗେ ଆମେମାନେ ପ୍ରାର୍ଥନା କରିବା, ଆମର ଏଇ ଯୋଉ ଓମେନ ଫେଲୋସିପ ଚାଲୁଅଛି, ଅନେକ ଲୋକମାନେ ଯେ ପ୍ରକାର ଯୋଡି ହେଇ ଆଶୀର୍ବାଦ ପ୍ରାପ୍ତ ହେବେ, ସେଥି ନିମନ୍ତେ ପ୍ରାର୍ଥନା କରିବେ। ପୁଣି ଯୋଉମାନେ ଯୋଡି ହେଉଛନ୍ତି, ପ୍ରତିଟି ପରିବାର ପ୍ରଭୁଙ୍କର ସମର୍ପଣ କରି ପ୍ରାର୍ଥନା କରିବେ।
ଦିଦି, ମାନେ ନାଁ ଯାକ ତ ଏତେ ମନେ ରହିଲାନି, ଟିକେ ଆଉଥରେ ରିପିଟ କରିବେ ନାଁ ଗୁଡିକ।
ଆମମାନଙ୍କର ଟୁନୁଲିମାଙ୍କର ସାନ ଝିଅ ଅସୁସ୍ଥ ଥିଲେ, ସୁସ୍ଥ ହେଲେ, ଦୁର୍ବଳ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବେ। ତାଙ୍କର ଜୀବନରେ 9 ତାରିଖରେ, ନଭେମ୍ବର 9 ତାରିଖରେ ତାଙ୍କର 30 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ପ୍ରଭୁଙ୍କୁ ଦେଇ ପ୍ରାର୍ଥନା କରିବେ। ପୁଣି ତାଙ୍କ ଦ୍ଵାରା ଏଇ ଯୋଉ ଜୁମ୍ ଯୋଉ ଚାଲୁଅଛି, ସେଥିପାଇଁ ତାଙ୍କର ପରିବାରକୁ ସ୍ମରଣ କରି ମଧ୍ୟ ପ୍ରାର୍ଥନା କରିବେ। ପୁଣି ଯେତେ ଜଣ ଆମେ ଯୋଡି ହେଉଛୁ, ପ୍ରତିଟି ପରିବାରକୁ ପ୍ରଭୁଙ୍କ ନିକଟରେ ସ୍ମରଣ କରି ପ୍ରାର୍ଥନା କରିବେ। ଆମମାନଙ୍କର ୱିଲିୟମ ପାଣିଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। କୁମୁଦିନୀ ଲିମା ମଧ୍ୟ ଟ୍ରିଟମେଣ୍ଟ ହଉଛନ୍ତି, ତାଙ୍କ ମଧ୍ୟ ପ୍ରାର୍ଥନା କରିବେ। ପୁଣି ପ୍ରାର୍ଥନା କରିବେ ବିଶେଷ କରି ଆମମାନଙ୍କର ମଣି ଭଉଣୀଙ୍କର ମା ଗତ ଦିନ ମାନଙ୍କରେ ଅସୁସ୍ଥ ଥିଲେ, ବର୍ତ୍ତମାନ କିଛି ସୁସ୍ଥତା ପାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବେ।
ଧନ୍ୟବାଦ। ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ମଙ୍ଗଳମୟ ପିତା ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦଉଛୁ ବାପା। ଆମମାନଙ୍କର କୌଣସି ଯୋଗ୍ୟତା ଉତ୍ତମତା ନଥିଲେ ସୁଦ୍ଧା ତୁମ ପ୍ରେମ ଅନୁଗ୍ରହ ଦୟାରେ ତୁମେ ଆମମାନଙ୍କୁ ପୁନରାୟ ସୁନ୍ଦର ଦିନ ଦେଖିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପିତା। ଧନ୍ୟବାଦ ଦଉଛୁ ବାପା ଗୋ, ଏଇ ଜୁମ୍ ମିଟିଂ ମାଧ୍ୟମରେ ପ୍ରଭୁ ତୁମର ପୂଜା ପ୍ରଶଂସା ଗୌରବ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ ଦିଏ ପ୍ରଭୁ, ଧନ୍ୟବାଦ ଦିଏ। ଯେଉଁ ଦାସୀଙ୍କ ହୃଦୟରେ ତୁମେ କାର୍ଯ୍ୟ କଲ ପ୍ରଭୁ, ଟୁନି ଦିଦିଙ୍କ ହୃଦୟରେ ପ୍ରଭୁ, କେତେ ଦିନ ହେଲାଣି ପ୍ରଭୁ ଏଇ ଜୁମ୍ ମିଟିଂ ପ୍ରଭୁ ଆମମାନେ କରୁଛୁ। ଧନ୍ୟବାଦ ଦିଏ ପ୍ରଭୁ, ତାଙ୍କ ମାଧ୍ୟମରେ ତୁମ ନିକଟବର୍ତ୍ତୀ ହବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ ଦେଇ ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ ଗୋ। ଧନ୍ୟବାଦ ଦିଏ ପ୍ରଭୁ, ତାଙ୍କ ଜୀବନରେ, ତାଙ୍କର ବୈବାହିକ ଜୀବନରେ ପ୍ରଭୁ 30 ବର୍ଷ ପୂର୍ଣ୍ଣ ହବା ପାଇଁ ତୁମେ ସାହାଯ୍ୟ କରୁଛ ବାପା, ସେଥିପାଇଁ ଧନ୍ୟବାଦ ଦିଏ ପିତା। ଗୃହ ନିର୍ମାଣକାରୀ ପରମେଶ୍ୱର ଯେ ପ୍ରଭୁ ତୁମେ ପିତା, ଧନ୍ୟବାଦ ଦିଏ। ଗତ ଦିନ ମାନଙ୍କରେ ମଧ୍ୟ ପ୍ରଭୁ ତୁମ ଦାସ ଅସୁସ୍ଥ ଥିଲେ ପ୍ରଭୁ, ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କରିଛ ବୋଲି ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ତାଙ୍କର ପ୍ରଭୁ ବୈବାହିକ ଜୀବନରେ ପ୍ରଭୁ 30 ବର୍ଷ ପୂର୍ଣ୍ଣ ହବା ପାଇଁ ଦେଉଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଧନ୍ୟବାଦ ଦିଏ ପ୍ରଭୁ, ଝିଅଟିକୁ ମଧ୍ୟ ଆଉ 9 ତାରିଖରେ ପ୍ରଭୁ ତାକୁ ତାର ଜନ୍ମଦିନ ପ୍ରଭୁ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଇ ପ୍ରଭୁ ପ୍ରାର୍ଥନା କରେ। ପ୍ରଭୁ, ତୁମେ ଦୟା କର, ଝିଅଟିକୁ ବହୁଳ ରୂପରେ ଆଶୀର୍ବାଦ କର ପ୍ରଭୁ, ତୁମେ ଅନୁଗ୍ରହ କର ଯୀଶୁ ରାଜା। ତାଙ୍କ ପରିବାରରେ ମଧ୍ୟ ବାହାଘର ରହିଛି ପ୍ରଭୁ, ତାକୁ ମଧ୍ୟ ତୁମେ ଦୟା କର ପ୍ରଭୁ। ସମସ୍ତ ଆବଶ୍ୟକତା, ସମସ୍ତ ପ୍ରଭୁ ବିଷୟରେ ତୁମେ ମନୋଯୋଗୀ ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରେ। ସେମାନଙ୍କର ସ୍ୱାସ୍ଥ୍ୟରେ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଯାହା କିଛି ପ୍ରଭୁ ଆବଶ୍ୟକ ରହିଛି ପ୍ରଭୁ, ତୁମେ ତାହା ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ଧନ୍ୟବାଦ ଦିଏ ସେମାନଙ୍କର ଜୀବନ ନିମନ୍ତେ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ ପିତା। ପ୍ରାର୍ଥନା କରେ କୁମୁଦିନୀ ଭଉଣୀଙ୍କ ପାଇଁ ପ୍ରଭୁ, ତୁମେ ଦୟା କର ରାଜା, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସୁସ୍ଥତା ପ୍ରଦାନ କର। ତାଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭୁ ତୁମେ ଗଢିଛ, ତୁମର କଣ୍ଟା ବିନ୍ଧା ହସ୍ତ ଦେଇ ପ୍ରଭୁ ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ଉଲିୟମ ପାଣି ପ୍ରଭୁ ଯିଏ ଅଛନ୍ତି ବାପା ତୁମ ଦାସ, ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ପ୍ରଦାନ କର ରାଜା, କାରଣ ତୁମେ ବାକ୍ୟ ପଠାଇ ସୁସ୍ଥତା ଦବା ପରମେଶ୍ୱର ପ୍ରଭୁ ଗୋ, ତୁମେ ଦୟାକରି ଅନୁଗ୍ରହ କର ବାପା। ତୁମେ ଅନୁମତି ଦେଲେ ସବୁ କିଛି ଠିକ ହବ ପିତା। ପ୍ରାର୍ଥନା କରୁଛି ରାଜା, ତୁମେ ଦୟା କର, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସୁସ୍ଥତା ପ୍ରଦାନ କର ବୋଲି ପ୍ରାର୍ଥନା କରେ। ମଙ୍ଗଳମୟ ପିତା ପରମେଶ୍ୱର, ତୁମେ ଦୟା କର। ଯୋଉ ମିଟିଂରେ ଯେତେ ଜଣ ବସିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ମସ୍ତକ ଉପରେ ତୁମର ହସ୍ତ ଦେଇ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବାପା। ଅନେକ ସମୟରେ ପ୍ରଭୁ ନିଜର ବ୍ୟକ୍ତିଗତ ସମସ୍ୟା ଆମେ ଅନ୍ୟ ଆଗରେ ପ୍ରକାଶ କରି ପାରିନଥାଉ, କିନ୍ତୁ ତୁମେ ଯେ ଅନ୍ତର୍ଯାମୀ ପରମେଶ୍ୱର ପ୍ରଭୁ, ଉପସ୍ଥିତ ପ୍ରତ୍ୟେକ ଦାସୀ ମାନଙ୍କର ପ୍ରଭୁ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଖାଦ୍ୟ ଭଣ୍ଡାରରେ ତୁମର ଅନୁଗ୍ରହ ବର୍ତ୍ତୁ, ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟରେ ତୁମର ଅନୁଗ୍ରହ ବର୍ତ୍ତୁ, ପ୍ରତ୍ୟେକଙ୍କର ପିଲାମାନଙ୍କୁ, ସ୍ୱାମୀ ମାନଙ୍କୁ, ପ୍ରତ୍ୟେକଙ୍କୁ ତୁମେ ଦୟା କର ରାଜା, ତୁମେ ଦୟା କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରେ। ପ୍ରତ୍ୟେକଙ୍କର କାର୍ଯ୍ୟ କ୍ଷେତ୍ରରେ ତୁମର ଅନୁଗ୍ରହ ବର୍ତ୍ତୁ ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର, ଅନୁଗ୍ରହ କର। ମଙ୍ଗଳମୟ ପରମେଶ୍ୱର, ଦୟା କର ରାଜା। ଯୋଉ ଭଉଣୀ ବର୍ତ୍ତମାନ ବାକ୍ୟ ଦେବେ, ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କର। ଆମମାନେ ଯେତେ ଜଣ ପ୍ରଭୁ ବାକ୍ୟ ଶୁଣିବୁ ପ୍ରଭୁ ଗୋ, କେବଳ ପଥର ଉପରେ ବା କଣ୍ଟା ବଣରେ ପଡିଲା ପରି ନ ହୋଇ ପ୍ରଭୁ, ଉତ୍ତମ ଭୂଇଁରେ ତୁମର ବାକ୍ୟ ପଡି ଯେ ପ୍ରକାର ଫଳପ୍ରଦ ହେଇପାରିବ, ସେଥିପାଇଁ ତୁମେ ଦୟା କର। ତତ୍ସଙ୍ଗେ ପ୍ରାର୍ଥନା କରୁଛି ରାଜା, ତୁମେ ଦୟା କର। ଜଣାତରେ ଅଜଣାତରେ ଅନେକ ପ୍ରଭୁ ଆଜି ଅସୁସ୍ଥ ପୀଡିତ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ସେମାନଙ୍କର ଶଯ୍ୟାର ନିକଟବର୍ତ୍ତୀ ତୁମେ ହୁଅ, ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ହଁ ବାପା, ସବୁବେଳେ ପ୍ରଭୁ ଆମେ କେବଳ ମାଗୁଛୁ, କିନ୍ତୁ ତୁମକୁ ଧନ୍ୟବାଦ ଦବା ପାଇଁ ଭୁଲି ଯାଉଛୁ। ତଥାପି ତୁମେ ଆମମାନଙ୍କ ପ୍ରତି ସ୍ନେହ ପ୍ରଭୁ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ପରମେଶ୍ୱର ପ୍ରଭୁ, ଆମମାନଙ୍କ ପ୍ରତି ତୁମେ କ୍ରୋଧ କରିନାହ ବୋଲି ତୁମକୁ ଧନ୍ୟବାଦ ଦିଏ। ସବୁବେଳେ ତୁମେ ଆମମାନଙ୍କୁ ସ୍ମରଣରେ ରଖିଛ ବୋଲି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଅଛୁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ। ଧନ୍ୟବାଦ, ଧନ୍ୟବାଦ। ଅନୁଗ୍ରହକାରୀ ପରମେଶ୍ୱର, ଯଦି ମୁଁ କିଛି ଭୁଲି ଯାଇଛି ପ୍ରଭୁ, ତୁମେ ମତେ କ୍ଷମା କର ପ୍ରଭୁ ଗୋ। ଆମେ ନ କହିବା ପୂର୍ବରୁ, ନ ମାଗିବା ପୂର୍ବରୁ ତୁମେ ସମସ୍ତ ବିଷୟ ଜାଣିଥାଅ। ଦୟାକରି ପ୍ରଭୁ ପ୍ରତ୍ୟେକଙ୍କର ଆବଶ୍ୟକତାକୁ ତୁମେ ପୂର୍ଣ୍ଣ କର, ପ୍ରତ୍ୟେକଙ୍କର ଅସୁସ୍ଥତାକୁ ତୁମେ ସୁସ୍ଥତା ପ୍ରଦାନ କର। ତୁମେ ଦୟା କର, ଅନୁଗ୍ରହ କର। ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ତୁମେ ମୋର ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ସିଷ୍ଟର, ସମସ୍ତ ବିଷୟ ନେଇ ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆପଣଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଏଇ ସମୟରେ ଆଉ ଗୋଟିଏ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଶୋଭା ସିଷ୍ଟର ଅଛନ୍ତି। ସିଷ୍ଟର, ଶୁଣି ପାରୁଛନ୍ତି ମତେ ଶୋଭା ସିଷ୍ଟର?
ହଁ sister, praise the Lord, praise the Lord.
Praise the Lord. ବିଶେଷ କରି ପ୍ରାର୍ଥନାର ଅନୁରୋଧ ଶୁଣନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମକୁ ଅନୁଗ୍ରହ କରିଅଛନ୍ତି ମଧ୍ୟସ୍ଥ ପ୍ରାର୍ଥନାରେ କଢେଇ ନେବା ନିମନ୍ତେ, ସେଥିପାଇଁ ସୁଯୋଗର ସଦ୍ବ୍ୟବହାର କରି ଆମମାନେ ବୋଝର ସହିତ ପ୍ରାର୍ଥନା କରିବା। ବିଶେଷ କରି ପ୍ରାର୍ଥନା କରିବେ ସୁଲଳିତା ଭଉଣୀ, ତାଙ୍କ ଗତ ଦିନରେ ପ୍ରାର୍ଥନାର ଅନୁରୋଧ କରିଥିଲେ। ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଅଛନ୍ତି। ତାଙ୍କର ଝିଅଙ୍କର ଯୋଉ ହଷ୍ଟେଲରେ ଯୋଉ ସମସ୍ୟା ଥିଲା, ସେ ସମସ୍ୟା ଦୂର କରିଅଛନ୍ତି। ତାଙ୍କ ଝିଅମାନଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରିବେ। ତ ସଙ୍ଗେ ସଙ୍ଗେ ପ୍ରାର୍ଥନା କରିବେ ବିଶେଷ କରି ଆମମାନଙ୍କର ଖ୍ରୀଷ୍ଟୀୟ ପରିବାର ମାନଙ୍କୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବେ। ପୁଣି ଅନେକ ପରିବାର ଆଜି ଭଗ୍ନ ହେଇଯାଇଅଛି, ସେ ପରିବାର ମାନ ଯେ ପ୍ରକାର ସଂଯୁକ୍ତ ହେବ ସେଥି ନିମନ୍ତେ ପ୍ରାର୍ଥନା କରିବେ। ପୁଣି ଏ ପର୍ଯ୍ୟନ୍ତ ଯୋଉମାନେ ମା ହେବାର ସୌଭାଗ୍ୟ ପାଇପାରିନାହାନ୍ତି, ସେମାନେ ଯେ ପ୍ରକାର ମା ହେବାର ସୌଭାଗ୍ୟ ପାଇପାରିବେ ସେଥି ନିମନ୍ତେ ପ୍ରାର୍ଥନା କରିବେ। ପୁଣି ପ୍ରାର୍ଥନା କରିବେ ବିଶେଷ କରି ଆମମାନଙ୍କର ଯୁବକ ଯୁବତୀ ମାନଙ୍କର ପରିତ୍ରାଣ ନିମନ୍ତେ ପ୍ରାର୍ଥନା କରିବେ। ଏତିକି ବିଷୟ ନେଇ ଆପଣ ପ୍ରାର୍ଥନା କରିବେ।
ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ।
ପିତା, ଏ ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ପବିତ୍ର ଚରଣ ତଳେ ପ୍ରଭୁ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛ ତୁମ ନିକଟରେ ପ୍ରାର୍ଥନା କରିବାକୁ, ତୁମ ନିକଟରେ ଆମମାନଙ୍କର ସମସ୍ତ ସମସ୍ୟା ଜଣାଇ ପ୍ରଭୁ ତୁମରି ଆଉ ପ୍ରଭୁ ଉତ୍ତର ପାଇବା ନିମନ୍ତେ ପ୍ରଭୁ ଆମମାନେ ଆଶା ଭରସାରେ ପ୍ରଭୁ ବସିଅଛୁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ପିତା, ଆମମାନେ ପ୍ରଭୁ ଆମମାନେ ଅଯୋଗ୍ୟ ଦୀନଧୂଳି ପାପୀ ହେଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ସ୍ମରଣ କରିଛ, ଆମମାନଙ୍କ ପ୍ରତି ତୁମର କୃପା ଦୃଷ୍ଟି ଅଛି ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ। ଏତେବେଳେ ପ୍ରଭୁ ପିତା ଭଉଣୀ ପ୍ରଭୁ ତୁମରି ପବିତ୍ର ଚରଣ ତଳେ ଯୋଉ ପ୍ରାର୍ଥନା ବିନତି ମାନ ପ୍ରଭୁ ପଏଣ୍ଟ ରଖିଲେ ପ୍ରଭୁ, ସମସ୍ତ ବିଷୟ ଜାଣି ପ୍ରଭୁ ତୁମେ ସମସ୍ତ ଆଉ ପ୍ରଭୁ ତୁମେ ପ୍ରଦାନ କରୁଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଯେତେବେଳେ ପ୍ରଭୁ ଆଉ ଭଉଣୀ ସୁଲଳିତାଙ୍କ ପରିବାରକୁ ତୁମର ପବିତ୍ର ଚରଣ ତଳେ ସମର୍ପଣ କରୁଛି ପ୍ରଭୁ। ଗତ ଦିନ ମାନଙ୍କରେ ପ୍ରଭୁ ନିଶ୍ଚୟ ଆଉ ତାଙ୍କର ଯାହା ବି ସମସ୍ୟା ଥିଲା ପ୍ରଭୁ, ସମସ୍ତ ସମସ୍ୟାକୁ ତୁମେ ଦୂର କଲ, ଆଶୀର୍ବାଦ କଲ, ଅନୁଗ୍ରହ କଲ, ସମସ୍ତ ବିଷୟର ଉତ୍ତର ଦେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଉ ତାଙ୍କର ତିନୋଟି ଆଉ ଝିଅ ମାନଙ୍କୁ ପ୍ରଭୁ ତୁମର ପବିତ୍ର ଚରଣ ତଳେ ସମର୍ପଣ କରୁଛି ପ୍ରଭୁ। ନିଶ୍ଚୟ ସେମାନଙ୍କର ଶିକ୍ଷା, ସେମାନଙ୍କର ସମସ୍ତ ବିଷୟ ନିମନ୍ତେ ପ୍ରଭୁ ନିଜର ପିତାମାତାଙ୍କୁ ଛାଡି ଆଉ ସେମାନେ ଦୂର ଦୂର ଆଉ ଦେଶ ମାନଙ୍କରେ ପ୍ରଭୁ ସେମାନେ ଆଉ ପ୍ରଭୁ ହଷ୍ଟେଲ ମାନଙ୍କରେ ରହୁଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସୁରକ୍ଷା କର ରଖ ପିତା, ତୁମେ ଦୟା କର, ଅନୁଗ୍ରହ କର ପିତା। ସେମାନଙ୍କର ଆଉ ପ୍ରଭୁ ପାଠପଢା ଜୀବନରେ ପ୍ରଭୁ ବୁଦ୍ଧିରେ ଜ୍ଞାନରେ ପରିପୂର୍ଣ୍ଣ କର ପ୍ରଭୁ। ଶୈତାନର ସମସ୍ତ ପ୍ରକାର ଆଉ ପରୀକ୍ଷା ପ୍ରଲୋଭନ ସମସ୍ତ ପ୍ରକାର ପ୍ରତିବାଧାକୁ ପ୍ରଭୁ ଯୀଶୁଙ୍କ ନାମରେ ଦୂର କରି ପ୍ରଭୁ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ନିଶ୍ଚୟ ପ୍ରଭୁ ସେମାନଙ୍କର ପିତାମାତା ସେମାନଙ୍କ ସଙ୍ଗରେ ନଥିଲେ ମଧ୍ୟ ପ୍ରଭୁ ତୁମେ ନିଶ୍ଚୟ ପ୍ରଭୁ ସେମାନଙ୍କର ଆଉ ନିକଟରେ ତୁମେ ପିତା ମାତାର ସ୍ନେହ ଦେଇ ପ୍ରଭୁ ଆଜି ପର୍ଯ୍ୟନ୍ତ କଢାଇ ଆଣିଛ, ଆଗକୁ ମଧ୍ୟ ପ୍ରଭୁ ତୁମେ ସେଇପରି କଢାଇ ନେବ ପ୍ରଭୁ। ପୁଣି ଆଶୀର୍ବାଦ କରି ପ୍ରଭୁ ସେମାନଙ୍କୁ ଆଉ ଉତ୍ତମ ଉତ୍ତମ ଶିକ୍ଷା କରିସାରିଲା ପରେ ପ୍ରଭୁ ଉତ୍ତମ ଉତ୍ତମ ସ୍ଥାନ ମାନଙ୍କରେ ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛି। ସମ୍ପୂର୍ଣ୍ଣ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଭାଇ ଯୋଉ ଆଉ କାର୍ଯ୍ୟ କରୁଛନ୍ତି ତାଙ୍କ ପରିବାରକୁ ମଧ୍ୟ ପ୍ରଭୁ ଆଉ ଆଶୀର୍ବାଦ କର ପ୍ରଭୁ। ସେ ଯେଉଁ କାର୍ଯ୍ୟ କରୁଛନ୍ତି ସେ ଦାୟିତ୍ୱକୁ ସେ ଆଉ ସୁନ୍ଦର ଭାବରେ ତୋଳେଇବା ନିମନ୍ତେ ବୁଦ୍ଧିରେ ଜ୍ଞାନରେ ପୁଣି ଉତ୍ତମ ସ୍ୱାସ୍ଥ୍ୟ ସହିତ ତାଙ୍କୁ ବ୍ୟବହାର କର ପ୍ରଭୁ। ପିତା, ଯେତେବେଳେ ପ୍ରଭୁ ଆଉ ପୁନର୍ବାର ପ୍ରଭୁ ଆମମାନଙ୍କର ପରିବାର ମାନଙ୍କ ମଧ୍ୟରେ ପ୍ରଭୁ ଯେତେ ଖ୍ରୀଷ୍ଟୀୟ ପରିବାର ପ୍ରଭୁ ନିଶ୍ଚୟ ପ୍ରଭୁ ଆମମାନେ ନାମରେ ଆଉ ଖ୍ରୀଷ୍ଟିଆନ ନୋହି ପ୍ରଭୁ, ପ୍ରକୃତ ଭାବରେ ପ୍ରଭୁ ଆମମାନଙ୍କର ମନ ଆତ୍ମା ପ୍ରାଣ ଦେଇ ପ୍ରଭୁ ତୁମରି ଉପାସନା କରିବାକୁ ପାରିବୁ ପ୍ରଭୁ। ଏହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର ପିତା, ତୁମେ ଦୟା କର। ପ୍ରତ୍ୟେକ ଖ୍ରୀଷ୍ଟୀୟ ସମାଜ ମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର ନିଶ୍ଚୟ ପ୍ରଭୁ। ଆଉ ପ୍ରଭୁ ଆମମାନଙ୍କ ଜୀବନରେ ପ୍ରଭୁ ଅନେକ ଆଉ ପ୍ରଲୋଭନ ପରୀକ୍ଷାରେ ପଡି ପ୍ରଭୁ ଆମମାନେ ତୁମରି ଠାରୁ ଦୂରେଇ ଯାଇଥାଉ ପ୍ରଭୁ, ଆମମାନଙ୍କୁ ତୁମେ କ୍ଷମା କର ପ୍ରଭୁ। ପୁଣି ପ୍ରଭୁ ତୁମରି କୃପା ଦୃଷ୍ଟିରେ ପ୍ରଭୁ ତୁମେ ଆମମାନଙ୍କୁ ତୁମରି ପ୍ରେମର ଦଉଡ଼ିରେ ବାନ୍ଧି ରଖିଅଛ ସଦା ସର୍ବଦା ପ୍ରଭୁ। ଆମମାନେ କେତେ ଅବହେଳିତ ଜୀବନ କାଟିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କରି ଆଜି ପର୍ଯ୍ୟନ୍ତ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଭୁ ଆଉ ଜୀବିତ ରଖିଛ, ଆଶୀର୍ବାଦ କରିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଗାମୀ ଦିନ ମାନଙ୍କରେ ପ୍ରଭୁ ଆଉ ପ୍ରଭୁ ସମସ୍ତ ପରିବାରକୁ ପ୍ରଭୁ ତୁମର ସେ ଆଗମନର ଆଉ ପ୍ରଭୁ ଆଉ ସ୍ମରଣ କରି ପ୍ରଭୁ ତୁମର ପ୍ରସ୍ତୁତ ଜୀବନ କାଟିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ନିଶ୍ଚୟ ପ୍ରଭୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଖ୍ରୀଷ୍ଟୀୟ ସମାଜରେ ପ୍ରଭୁ ଅନେକ ଆଉ ବିବାହ କରିଛନ୍ତି, କିନ୍ତୁ ପ୍ରଭୁ ସେମାନଙ୍କ ନିକଟରେ ପ୍ରଭୁ ଆମେ କଣ ପ୍ରାର୍ଥନା କରିବୁ ପିତା? ସେମାନଙ୍କ ଜୀବନରେ ଯାହା ବି ଶୈତାନର ପ୍ରତିବନ୍ଧକ, ଯାହା ବି ସନ୍ଦେହର ଆତ୍ମା ରହି ପ୍ରଭୁ ସେମାନଙ୍କର ଆଉ ପ୍ରଭୁ ପରିବାରକୁ ନଷ୍ଟ କରୁଛନ୍ତି ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମେ ଯାହା ସଂଯୁକ୍ତ କରିଛ ପ୍ରଭୁ, ମନୁଷ୍ୟ ତାହା କେବେ ବି ଭିନ୍ନ ନ କରୁ ପରମେଶ୍ୱର ପିତା। ତୁମରି ବାକ୍ୟ ଅନୁଯାୟୀ ପ୍ରଭୁ ସେମାନଙ୍କୁ ତୁମେ କଥା କୁହ ପ୍ରଭୁ, ତୁମେ ଦୟା କର। ଆଉ ସ୍ୱାମୀ ସ୍ତ୍ରୀ ପ୍ରେମରେ ବନ୍ଧନରେ ଯେପରି ପ୍ରଭୁ ସଦା ସର୍ବଦା ବାନ୍ଧି ପ୍ରଭୁ ଏକ ମନ ଏକ ପ୍ରାଣରେ ପ୍ରଭୁ ତୁମରି ସେବା ଆରାଧନା କରିବାକୁ ପାରିବେ ପ୍ରଭୁ, ଆଉ ନିଜ ପରିବାରକୁ ଆଗକୁ କଢେଇ ନେବାକୁ ପାରିବେ ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଯେଉଁ ପରିବାରରେ ପ୍ରଭୁ ଆଜି ସେଇପରି ପରିସ୍ଥିତି ରହିଛି ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଯେକୌଣସି ଆଉ ପ୍ରତିବନ୍ଧକ ପ୍ରତିବାଧା ରହିଛି ସେମାନଙ୍କ ଜୀବନରେ ଯୀଶୁଙ୍କ ନାମରେ ଦୂର କର ପରମେଶ୍ୱର। ସେମାନେ ଯେପରି ପ୍ରଭୁ ଖ୍ରୀଷ୍ଟୀୟ ପରିବାର ରୂପେ ପ୍ରଭୁ ସଂଯୁକ୍ତ ହୋଇ ପ୍ରଭୁ ଏକ ଆଉ ଖ୍ରୀଷ୍ଟୀୟ ସମାଜରେ ପ୍ରଭୁ ଏକ ଉଦାହରଣ ସ୍ୱରୂପ ହେବାକୁ ପାରିବେ ପ୍ରଭୁ, ଏପରି ତୁମେ ସାହାଯ୍ୟ କର, ଦୟା କର ପ୍ରଭୁ। ଯେଉଁମାନେ ପ୍ରଭୁ ଆଜି ପର୍ଯ୍ୟନ୍ତ ବିବାହିତ କରିଛନ୍ତି, କିନ୍ତୁ ପ୍ରଭୁ ଆଜି ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ଆଉ ପ୍ରଭୁ କୋଳରେ ସନ୍ତାନ ସନ୍ତତି ହୋଇନାହିଁ ପ୍ରଭୁ ପିତା, ତୁମେ ଆଉ ସମସ୍ତ ବିଷୟର ଆଉ ପ୍ରତିବନ୍ଧକ ଦୂର କରିବା ପରମେଶ୍ୱର।
ତୁମେ ହାନାକୁ ପ୍ରଭୁ ତୁମେ ଆଉ ପ୍ରଭୁ ସନ୍ତାନ ଦେଇଥିଲ ପ୍ରଭୁ। ତୁମେ ବୃଦ୍ଧା ସାରା ମାଙ୍କୁ ପ୍ରଭୁ ତୁମେ ସନ୍ତାନ ଦେଇ ଆଶୀର୍ବାଦ କରିଥିଲ ପ୍ରଭୁ। ଅନେକ ପ୍ରଭୁ ଆମେମାନେ ବାଇବଲ ମଧ୍ୟରେ ପଢି ଆସିଛୁ ପ୍ରଭୁ। ତୁମରି ଆଉ ପ୍ରଭୁ ଆଶୀର୍ବାଦକୁ ଆମେମାନେ ଆଉ ପ୍ରଭୁ ବିଶ୍ୱାସ କରୁଅଛୁ ପ୍ରଭୁ। ନିଶ୍ଚୟ ପ୍ରଭୁ ଆଜି ଯୋଉମାନଙ୍କର କୋଳ ପ୍ରଭୁ ଶୂନ୍ୟ ହେଇଛି ପ୍ରଭୁ, ତୁମେ ଯୀଶୁଙ୍କ ନାମରେ ପ୍ରଭୁ ଆଗାମୀ ଦିନ ମାନଙ୍କରେ ପ୍ରଭୁ ସେମାନଙ୍କ କୋଳକୁ ସମ୍ପୂର୍ଣ୍ଣ କର ଏବଂ ସେମାନେ ଯେ ପ୍ରଭୁ ଆଶୀର୍ବାଦର ସନ୍ତାନ ସନ୍ତତି ପ୍ରଭୁ ଆଉ ଗ୍ରହ ପ୍ରଭୁ ଜନ୍ମ ଦେଇ ପ୍ରଭୁ ତୁମ ନିକଟରେ ଏକ ସାକ୍ଷ୍ୟ ଦେଇ ପ୍ରଭୁ ଧନ୍ୟବାଦ ଦେବାକୁ ପାରିବେ ପ୍ରଭୁ। ଏପରି ତୁମେ ଦୟା ପ୍ରଦାନ କର ପ୍ରଭୁ, ଅନୁଗ୍ରହ କର। ମୋ ଅଯୋଗ୍ୟ ଦୀନଧୂଳି ପ୍ରଭୁ ଏ ସମସ୍ତ ପ୍ରାର୍ଥନା କରିବାକୁ ମୁଁ ଅଯୋଗ୍ୟ ପ୍ରଭୁ, ମୋର କୌଣସି ପ୍ରକାର ଉତ୍ତମତା ନାହିଁ, ଧାର୍ମିକତା ନାହିଁ, କିନ୍ତୁ ପ୍ରଭୁ ତୁମରି ଦୟା ଅନୁଗ୍ରହ, ତୁମରି ପ୍ରେମ, ତୁମରି ନାମରେ ଆମେ ଯାହା କିଛି ମାଗୁଛୁ ସମସ୍ତ ବିଷୟ ପ୍ରଭୁ ତୁମେ ପ୍ରଦାନ କରିବ। ଏଇ ବିଶ୍ୱାସ ନେଇ ପ୍ରଭୁ ଏଇ ସମସ୍ତ ପ୍ରାର୍ଥନା ବିନତି ପୁଣି ଯାହା ମାଗିଛି ପୁଣି ଯାହା ଭୁଲି ଯାଇଛି ପ୍ରଭୁ ତା ତୁମେ ଯାଚି ପ୍ରଦାନ କର ବୋଲି ପ୍ରିୟତମ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ।
ଆମେନ୍। ବହୁତ ବହୁତ ଧନ୍ୟବାଦ ସିଷ୍ଟର। ସମସ୍ତ ବିଷୟ ଗୋଟି ଗୋଟି କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପ୍ରଭୁ ନିଶ୍ଚୟ ଆମମାନଙ୍କର ପ୍ରାର୍ଥନା ଶୁଣି ଅଛନ୍ତି, ପୁଣି ଉତ୍ତର ଦେଇ ଅଛନ୍ତି ବୋଲି ବିଶ୍ୱାସ କରି ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆସନ୍ତୁ, ଏଇ ସମୟରେ ବାଇବେଲ କୁଇଜର ସମୟ ଅଟେ। ଆଜି ଆଦି ପୁସ୍ତକ 48 ପର୍ବ। ଆଉ ଆମମାନଙ୍କର ମଧ୍ୟରେ ୟୁଏସ୍ ରୁ ସୁଶୀଳା ସିଷ୍ଟର ଅଛନ୍ତି। ମୁଁ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆହ୍ୱାନ କରିବେ, ଆଗକୁ ଆହ୍ୱାନ କରେ, ଆଗକୁ ଆସିବେ, ପୁଣି ବାଇବେଲ କୁଇଜ ଦ୍ଵାରା ଆମମାନଙ୍କୁ କଢେଇ ନେବେ। Praise the Lord, sister. Praise the Lord.
Praise the Lord, sister. Praise the Lord. ସମସ୍ତ ଉପସ୍ଥିତ ସମସ୍ତଙ୍କୁ praise the Lord. ଆସନ୍ତୁ ମାନେ ବାଇବଲ କୁଇଜ ଦେଖିବା। ଆଜିର ଅଧ୍ୟାୟ ହେବ ଆଦି ପୁସ୍ତକ 48 ଅଧ୍ୟାୟ। ଆଉ ଆପଣମାନେ ଯଦି ଉତ୍ତର ଜାଣିଛନ୍ତି, ଆପଣମାନେ ଅନମ୍ୟୁଟ କରି କହିପାରିବେ, ପୁଣି ବାଇବଲ ଖୋଲିକି ମଧ୍ୟ ଦେଖିକି ଆପଣ ଉତ୍ତର ଦେଇପାରିବେ। ଆଉ ଅଳ୍ପ କିଛି ପ୍ରଶ୍ନ ଅଛି ଆଉ ମୁଁ ତାହା ପଢୁଛି। ପ୍ରଥମ ପ୍ରଶ୍ନ ହେଲା, ଯୋସେଫ ଯେତେବେଳେ ତାଙ୍କ ପୁତ୍ରମାନଙ୍କ ସହିତ ଯାକୁବଙ୍କୁ ଦେଖା କରିବାକୁ ଆସିଲେ, ସେଇ ସମୟରେ ଯାକୁବ କେଉଁ ଅବସ୍ଥାରେ ଥିଲେ?
ତାଙ୍କେ
ଶଯ୍ୟାଶାୟୀ ଥିଲେ।
ପୀଡ଼ିତ ଅବସ୍ଥାରେ।
ପୀଡ଼ିତ ଥିଲେ।
ପୀଡ଼ିତ ଥିଲେ।
ଧନ୍ୟବାଦ। ଦ୍ୱିତୀୟ ପ୍ରଶ୍ନ ହଉଛି, ଯାକୁବଙ୍କ ଅନୁଯାୟୀ ମାନେ କେଉଁ ସ୍ଥାନରେ ତାଙ୍କୁ ପରମେଶ୍ୱର କେଉଁ ସ୍ଥାନରେ ତାଙ୍କୁ ଦେଖା କଲେ ଏବଂ ତାଙ୍କୁ ଆଶୀର୍ବାଦ କଲେ?
କିଣାନ ଦେଶର ଲୁସ୍ ନାମକ ସ୍ଥାନରେ।
ଲୁସ୍ ନାମକ ସ୍ଥାନରେ।
ଧନ୍ୟବାଦ।
କିଣାନ ଦେଶ।
ଧନ୍ୟବାଦ। ଆପଣ ଦେଖିବେ ଆଦି ପୁସ୍ତକ 48 ଅଧ୍ୟାୟ 3 ପଦରେ, ସର୍ବଶକ୍ତିମାନ ପରମେଶ୍ୱର ଯାକୁବଙ୍କୁ ଆଶୀର୍ବାଦ କରିବା ପାଇଁ କଣ କରିବେ ବୋଲି କହିଥିଲେ?
ପ୍ରଜାବନ୍ତ ବହୁ ବଂଶ ନାନା ଜାତି ଭବିଷ୍ୟତ ବଂଶର କିଣାନ ଦେଶ ଅଧିକାର କରିବା ନିମନ୍ତେ କହିଥିଲେ।
ଧନ୍ୟବାଦ। ଆଉ ଥରେ ଦେଖିବା ଆଉ ଗୋଟେ ପ୍ରଶ୍ନ, ଇଫ୍ରାତ ନାମକ ସ୍ଥାନକୁ କେଉଁ ନାମରେ କୁହାଯାଏ?
ବେଥଲିହେମ।
ବୈଥଲେହେମ।
ଧନ୍ୟବାଦ। ଯେତେବେଳେ ଯାକୁବ ଯୋସେଫଙ୍କୁ ଆଶୀର୍ବାଦ ଦେଉଥିଲେ, ସେ ତାଙ୍କ ଡାହାଣ ହାତ କାହା ଉପରେ ରଖିଲେ?
ଇଫ୍ରିୟମଙ୍କ ରଖିଲେ।
ମନସୀ ଉପରେ। ହଁ, ଇଫ୍ରିୟମ, ରାଇଟ।
ଆଦି ପୁସ୍ତକ 48
ମନସୀ।
ମନସୀ।
48 ଅଧ୍ୟାୟ 14 ପଦ।
ମନସୀ ଉପରେ।
ଧନ୍ୟବାଦ।
ଦକ୍ଷିଣ ହସ୍ତ ଇଫ୍ରିୟମଙ୍କ ଉପରେ ରଖିଲେ।
ଯଦି କେହି ପଢିଦେବେ ଆଦି ପୁସ୍ତକ 48 ଅଧ୍ୟାୟର 14 ପଦ।
ତହିଁରେ ଇସ୍ରାଏଲ ଆପଣା ଦକ୍ଷିଣ ହସ୍ତ ବଢାଇ କନିଷ୍ଠ ଇଫ୍ରୟିମର ମସ୍ତକ ଉପରେ ରଖିଲେ, ପୁଣି ମନଃଶିର ମସ୍ତକ ଉପରେ ବାମ ହସ୍ତ ରଖିଲେ। ସେ ବିବେଚନା ପୂର୍ବକ ଆପଣା ହସ୍ତ ଏ ରୂପ ଚଳାଇଲେ, କାରଣ ମନଃଶି ପ୍ରଥମ ଜାତ ଥିଲା।
ଧନ୍ୟବାଦ। ଇଫ୍ରିୟମର ମସ୍ତକରେ ପିତାଙ୍କର ଦକ୍ଷିଣ ହସ୍ତ ଦେଖି ଯୋସେଫ ଅସନ୍ତୁଷ୍ଟ ହେଲେ କାହିଁକି?
କାରଣ ଇଫ୍ରିୟମ ଛୋଟ ପୁତ୍ର।
ଚାହୁଁଥିଲେ ଜ୍ୟେଷ୍ଠ ପୁତ୍ର ମନସୀ ଉପରେ ରଖିବା ପାଇଁ।
ଧନ୍ୟବାଦ।
ଆଦି ପୁସ୍ତକ 48 ଅଧ୍ୟାୟର 17 ପଦ ଯଦି କେହି ପଢିଦେବେ।
ସେତେବେଳେ ଇଫ୍ରୟିମର ମସ୍ତକରେ ପିତାଙ୍କର ଦକ୍ଷିଣ ହସ୍ତ ଦେଖି ଯୋଷେଫ ଅସନ୍ତୁଷ୍ଟ ହେଲେ। ଏ ହେତୁ ଇଫ୍ରୟିମର ମସ୍ତକରୁ ମନଃଶିର ମସ୍ତକରେ ତାହା ସ୍ଥାପନ କରିବାକୁ ପିତାଙ୍କର ହସ୍ତ ଉଠାଇ କହିଲେ।
ଧନ୍ୟବାଦ। ତ ଆଜି ଥିଲା ଏତିକି ମାତ୍ର ପ୍ରଶ୍ନ। ଆପଣମାନେ ଆଉ ଥରେ ପଢନ୍ତୁ ଏଇ ଚାପ୍ଟର, ଯଦି ଅଧିକ ଜାଣିବାକୁ ଇଚ୍ଛା କରୁଛନ୍ତି ପଢୁଥାନ୍ତୁ ବାଇବଲ। ଆଉ thank you ସମସ୍ତଙ୍କୁ ଆଉ ପାର୍ଟିସିପେଟ କରିଛନ୍ତି। ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଆଗାମୀ ସପ୍ତାହରେ ଦେଖିବା ଆଦି ପୁସ୍ତକ 49 ଅଧ୍ୟାୟ। ଆଉ ଏହି ପ୍ରଶ୍ନ ଥିଲା। ଆଉ ସବୁ ସପ୍ତାହ ଭଳିଆ ସିଷ୍ଟର ଭିଡିଓ ସେୟାର କରିବା କି?
ହଁ, କରନ୍ତୁ।
କରନ୍ତୁ।
ଠିକ ଅଛି। ସବୁ ସପ୍ତାହ ଭଳିଆ ଏ ସପ୍ତାହ ମଧ୍ୟ ଏହି 49 ଅଧ୍ୟାୟକୁ, ସରି, 48 ଅଧ୍ୟାୟକୁ ଆମେମାନେ ଭିଡିଓ ମାଧ୍ୟମରେ ଦେଖିବା। ଆଉ ମୁଁ ପ୍ଲେ କରୁଛି। ଶୁଭା ଯାଉଛି କି?
Yes.
ହଁ, ସବୁ ଶୁଭୁଛି ଦିଦି।
ଆଚ୍ଛା, thank you.
Some time later, Joseph was told,
"Your father is ill."
So he took his two sons, Manasseh and Ephraim, along with him. When Jacob was told,
"Your son Joseph has come to you,"
Israel rallied his strength and sat up on the bed. Jacob said to Joseph,
God Almighty appeared to me at Luz in the land of Canaan, and there he blessed me and said to me, I am going to make you fruitful and will increase your numbers. I will make you a community of peoples, and I will give this land as an everlasting possession to your descendants after you. Now then, your two sons born to you in Egypt before I came to you here will be reckoned as mine. Ephraim and Manasseh will be mine, just as Reuben and Simeon are mine. Any children born to you after them will be yours. In the territory they inherit, they will be reckoned under the names of their brothers. As I was returning from Paddan, to my sorrow, Rachel died in the land of Canaan while we were still on the way, a little distance from Ephrath. So I buried her there beside the road to Ephrath.
That is Bethlehem. When Israel saw the sons of Joseph, he asked,
"Who are these?"
They are the sons God has given me here.
Bring them to me so I may bless them.
Now Israel's eyes were failing because of old age, and he could hardly see. So Joseph brought his sons close to him, and his father kissed them and embraced them. Israel said to Joseph,
I never expected to see your face again. And now God has allowed me to see your children too.
Then Joseph removed them from Israel's knees and bowed down with his face to the ground. And Joseph took both of them, Ephraim on his right toward Israel's left hand, and Manasseh on his left toward Israel's right hand, and brought them close to him. But Israel reached out his right hand and put it on Ephraim's head, though he was the younger. And crossing his arms, he put his left hand on Manasseh's head, even though Manasseh was the firstborn. Then he blessed Joseph and said,
May The God before whom my fathers Abraham and Isaac walked, the God who has been my shepherd all my life to this day, the angel who has delivered me from all harm, may he bless these boys. May they be called by my name and the names of my fathers Abraham and Isaac, and may they increase greatly upon the earth.
When Joseph saw his father placing his right hand on Ephraim's head, he was displeased. So he took hold of his father's hand to move it from Ephraim's head to Manasseh's head. Joseph said to him,
No, my father, this one is the firstborn. Put your right hand on his head.
But his father refused and said,
I know, my son, I know. He too will become a people, and he too will become great. Nevertheless, his younger brother will be greater than he, and his descendants will become a group of nations.
He blessed them that day and said,
In your name will Israel pronounce this blessing. May God make you like Ephraim and Manasseh.
So he put Ephraim ahead of Manasseh. Then Israel said to Joseph,
I am about to die, but God will be with you and take you back to the land of your fathers. And to you, as one who is over your brothers, I give the ridge of land I took from the Amorites with my sword and my bow.
ତ ଏହା ଥିଲା ଭିଡିଓର କାର୍ଯ୍ୟକ୍ରମ। ଆଉ ଆପଣମାନେ ଦୟାକରି ବାଇବଲ ପଢନ୍ତୁ ଆଉ 48 ଅଧ୍ୟାୟ ଆଉ ଅଧିକ ଜାଣିପାରିବେ। ଆଉ ଏହା କେବଳ ଆମମାନଙ୍କର ମାନେ ମେମୋରିକୁ ଆଉ ଥରେ ତାଜା କରିଥାଏ ବାଇବଲ କଣ ଅଛି, କଣ ଲେଖା ହେଇଛି ଡିଟେଲ୍ସ ପଢିବା ଦ୍ଵାରା। ତ ଆପଣମାନଙ୍କର ବ୍ୟକ୍ତିଗତ ସମୟରେ ଆଉ ଥରେ ପଢୁଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। Over to you, sister. Thank you.
ବହୁତ ବହୁତ ଧନ୍ୟବାଦ ସିଷ୍ଟର। ପ୍ରତି ସପ୍ତାହ ପରିଶ୍ରମ କରି ଆମମାନଙ୍କର ଆତ୍ମିକ ଜୀବନକୁ ଉଦ୍ଦୀପିତ କରିବା ପାଇଁ ସୁନ୍ଦର ଭାବରେ ଆମମାନଙ୍କୁ ଆଉ ବାକ୍ୟ ଦ୍ଵାରା, କୋଶ୍ଚିନ୍ ଆନ୍ସର ଦ୍ଵାରା ଆମମାନଙ୍କୁ କଢେଇ ନେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ ଏହି ପ୍ରକାର ଭାବରେ ଆଶୀର୍ବାଦ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆମମାନେ ବାକ୍ୟ ପୂର୍ବରୁ ଗୋଟିଏ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରେ, ଆମମାନଙ୍କ ମଧ୍ୟରେ ଶ୍ରଦ୍ଧା ସିଷ୍ଟର ଅଛନ୍ତି। ସିଷ୍ଟର ଶୁଣି ପାରୁଛନ୍ତି? ଶ୍ରଦ୍ଧା?
ଆଜ୍ଞା।
Praise the Lord.
Praise the Lord.
ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ପର୍ଯ୍ୟନ୍ତ ଆମମାନଙ୍କର ଆଜିର ଏଇ ପ୍ରୋଗ୍ରାମରେ ଅନୁଗ୍ରହ କରି କଢେଇ ଆଣିଲେ, ସେଥିପାଇଁ ଧନ୍ୟବାଦ ଦେବେ। ଆଗାମୀ ବାକ୍ୟ ନେଇ ଆସୁଥିବା ପ୍ରଭୁଙ୍କର ଦାସୀଙ୍କ ନିମନ୍ତେ, ପୁଣି ବର୍ତ୍ତମାନ ଯେଉଁ ଦାସୀ ଅତି ସୁନ୍ଦର ଭାବେ ପରିଶ୍ରମ କରି ଆମମାନଙ୍କୁ କୋଶ୍ଚିନ୍ ଆନ୍ସରରେ କଢେଇ ନେଇଛନ୍ତି ତାଙ୍କ ନିମନ୍ତେ, ପୁଣି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ଚରଣ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବେ।
ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ ଏଇ ସୁନ୍ଦର ଦିନ ପାଇଁ। ପ୍ରଭୁ, ଯେଉଁ ମାଧ୍ୟମରେ ଭଉଣୀମାନଙ୍କୁ ଏକତ୍ର କରି ଆଜି ତୁମେ ପ୍ରଭୁ ଯେଉଁ ଭଉଣୀଙ୍କ ଦ୍ଵାରା ପ୍ରଭୁ ବାଇବଲର ଉତ୍ତମ ବିଷୟ ଚଳଚିତ୍ର ମାଧ୍ୟମରେ ଦେଖେଇଲ ଆଉ ଅନେକ ପ୍ରତି ପ୍ରଭୁ କୋଶ୍ଚିନ୍ ଆନ୍ସର କରିବା ପାଇଁ ବିଭିନ୍ନ କାର୍ଯ୍ୟରେ ପ୍ରଭୁ ତାଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରାର୍ଥନା କରୁଛି ଯେଉଁ ଭଉଣୀ ଏବେ ତୁମର ବାକ୍ୟ ନେଇ ଆମମାନଙ୍କ ନିକଟରେ ଅଛନ୍ତି ପ୍ରଭୁ, ତୁମରି ଆତ୍ମିକ ଜ୍ଞାନ ବୁଦ୍ଧିରେ ଅଭିଷେକ କର ପ୍ରଭୁ। ଯେତେ ଜଣ ଆମେ ବସିଛୁ ପ୍ରଭୁ, ଆମର ପ୍ରତ୍ୟେକ କରୁଥିବା ଭଉଣୀକୁ ମଧ୍ୟ ତୁମରି ଆତ୍ମାଙ୍କ ଦ୍ଵାରା ତୁମେ ନିୟନ୍ତ୍ରଣ କରି ସାହାଯ୍ୟ କର। ଆରମ୍ଭରୁ ମଧ୍ୟରେ ରହି ଆମମାନଙ୍କୁ ସମସ୍ତ କାର୍ଯ୍ୟ କରିବାରେ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ବହୁତ ବହୁତ ଧନ୍ୟବାଦ ଭଉଣୀ, ପ୍ରାର୍ଥନାରେ କଢେଇ ନେଇଥିବାରୁ। ପ୍ରଭୁ ଆପଣଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ମୁଁ ଅନୁରୋଧ କରେ, ଆପଣ ଯଦି ସଠିକ ସ୍ଥାନରେ ଅଛନ୍ତି ତାହେଲେ ବାକ୍ୟ ସମୟରେ ଅନ୍ତତଃ ଆମେ ଭିଡିଓ ଅନ୍ କଲେ ଯୋଉ ବକ୍ତୃ ମହାଶୟ ବାକ୍ୟ କହିବେ ତାଙ୍କୁ ଉତ୍ସାହିତ ଲାଗିବ। ପୁଣି ପରସ୍ପର ସାକ୍ଷାତରେ ଆମମାନଙ୍କୁ ଆନନ୍ଦ ଆସିଥାଏ, ଉତ୍ସାହ ଆସିଥାଏ, ପୁଣି ପ୍ରଭୁଙ୍କର ମହିମାର କାରଣ ହୁଏ। ଆମେ ସପ୍ତାହକୁ ଥରେ ପ୍ରତ୍ୟେକ ଆମେମାନେ ଦେଖା ସାକ୍ଷାତ ହେଇପାରୁଅଛୁ ଏଇ ଜୁମ୍ ମାଧ୍ୟମ ଦ୍ଵାରା। କିଏ କେଉଁ ଦୂରରେ ରହୁଛୁ, କିନ୍ତୁ ଏଇ ଜୁମ୍ ମାଧ୍ୟମ ଦ୍ଵାରା ଆମେ ଦେଖା ସାକ୍ଷାତ ହେଇପାରୁଛୁ। ଯଦି ଆପଣମାନେ ସଠିକ ସ୍ଥାନରେ ଅଛନ୍ତି ତାହେଲେ ଭିଡିଓ ଅନ୍ କରି ବସିଲେ ବକ୍ତୃ ମହାଶୟଙ୍କୁ ମଧ୍ୟ ଉତ୍ସାହିତ ଲାଗିବ। ଆସନ୍ତୁ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା। ଏ ପର୍ଯ୍ୟନ୍ତ ଆମମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଚରଣ ନିକଟରେ ବସି ଅଛୁ। ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଯାହାକି ବାକ୍ୟ ଶୁଣିବା ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଜାଗ୍ରତ ହେବାକୁ ପଡିବ। ସେଥିପାଇଁ ଆମେ ପ୍ରତ୍ୟେକ ତାଙ୍କର ଚରଣ ନିକଟରେ ନିଜ ନିଜକୁ ପ୍ରସ୍ତୁତ କରିବା। ଆମମାନଙ୍କର ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସୀ ଅଛନ୍ତି। ସେ ସବୁବେଳେ ଆମମାନଙ୍କ ମଧ୍ୟରେ ଯେତେବେଳେ ଅନୁରୋଧ କରୁ ପରିଚାଳନାରେ, ଆରାଧନାରେ ବାକ୍ୟ ନେଇ ଆସନ୍ତି। ପୁଣି ପ୍ରଭୁ ଅନେକ ଜୁମରେ ମଧ୍ୟ ବ୍ୟବହାର କରି ଆଣୁଅଛନ୍ତି। ପୁଣି ରାୟଗଡ଼ା ମଣ୍ଡଳୀରେ ମଧ୍ୟ ତାଙ୍କୁ ସଭାନେତ୍ରୀ ଭାବରେ ପ୍ରଭୁ ଦାୟିତ୍ୱ ଦେଇ ପର୍ଯ୍ୟନ୍ତ କଢେଇ ଆଣୁଅଛନ୍ତି। ସେଥିପାଇଁ ଆସୁ ପ୍ରଭୁଙ୍କର ଦାସୀ ଆଶା ପ୍ରେଖା ସାନାଇଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେଇ ଆମେ ଆଗକୁ ଆହ୍ୱାନ କରିବା। ସେ ଆଗକୁ ଆସିବେ, ଆମ ପ୍ରତ୍ୟେକଙ୍କୁ ବାକ୍ୟ ଦ୍ଵାରା କଢେଇ ନେବେ। ଆସନ୍ତୁ ଆମେ ପ୍ରଭୁଙ୍କୁ ଗୌରବ ଦଉ ଦଉ ପ୍ରିୟ ଦାସୀଙ୍କର ଉତ୍ସାହ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା। Praise the Lord.
ଧନ୍ୟବାଦ।
Praise the
Praise the Lord. ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଭାବରେ ଆହ୍ୱାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସଦାପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ମତେ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି, ଆଜି ନିମନ୍ତେ ମତେ ମନୋନୀତ କରିଛନ୍ତି ତାଙ୍କରି ପବିତ୍ର ବାକ୍ୟ ତାଙ୍କରି ଦାସୀମାନଙ୍କ ଆଗରେ ପ୍ରକାଶ କରିବା ନିମନ୍ତେ। ସେଥିପାଇଁ ପ୍ରଭୁଙ୍କର ମହତ ନାମକୁ ଧନ୍ୟବାଦ ଦିଏ। ଆଉ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ଟୁନୁ ଭାଉଜଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ପରିଚାଳନା ଭଉଣୀ ବହୁତ ସୁନ୍ଦର ଭାବରେ ଆହ୍ୱାନ କରିଥିବାରୁ ତାଙ୍କୁ ମଧ୍ୟ ପୁନର୍ବାର ଧନ୍ୟବାଦ ଦିଏ। ଆଉ ମୁଁ କୋଉ ବାକ୍ୟ କହିବି, ମୋ ଅନେକ ସମସ୍ୟା ମଧ୍ୟ ଦେଇ ମୁଁ ଆଜି ଗତି କରିଛି ବ୍ୟସ୍ତତାରେ। କୋଉ ବାକ୍ୟ କହିବି? ପ୍ରଭୁ ଆଜି ଯୋଉ ବାକ୍ୟ ଆପଣମାନଙ୍କ ନିମନ୍ତେ ରଖିଛନ୍ତି ସେଇ ବାକ୍ୟ ହିଁ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଚାହେଁ। ଆସନ୍ତୁ ଆମେ ବାକ୍ୟ ମଧ୍ୟ, ମୋ ନିମନ୍ତେ ତ ପ୍ରଭୁଙ୍କ ଦାସୀ ପ୍ରାର୍ଥନା କରିଛନ୍ତି, କିନ୍ତୁ ମୁଁ ଅଳ୍ପ ସମୟ ପ୍ରଭୁଙ୍କ ଠାରେ ସମର୍ପିତ ହେବାକୁ ଚାହେଁ। ଧନ୍ୟବାଦ ପ୍ରଭୁ, ମଙ୍ଗଳକାରୀ ପରମେଶ୍ୱର ଯିହୋବା ଯିରେ ସଦା ପ୍ରଭୁ, ତୁମେ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟମନ୍ତୀ ପରାକ୍ରାନ୍ତ ପରମେଶ୍ୱର ବୋଲି ତୁମରି ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ମୁଁ ଦୀନ ଧୂଳି ଅଯୋଗ୍ୟ ପ୍ରଭୁ, ତୁମରି ଦାସୀମାନଙ୍କ ଆଗରେ କେଉଁ ବାକ୍ୟ କହିବି ପ୍ରଭୁ, ତୁମେ ମୋର ମୁଖପାତ୍ର ହେଇ କଥା କୁହ। ତୁମେ ମୋର ଚତୁର୍ଦିଗରେ ତୁମରି ପବିତ୍ର ହସ୍ତରେ ମତେ ଆବୋରି ରଖ ଏବଂ ଅନ୍ୟ ମନସ୍କ କି କୌଣସି ବିଷୟରେ ମତେ ଚିନ୍ତା କରିବାକୁ ଦିଅ ନାହିଁ। ମତେ ପବିତ୍ର କର, ମତେ ପବିତ୍ର କର ବୋଲି ପ୍ରାର୍ଥନା କରୁଛି ଏବଂ ଏ ବାକ୍ୟକୁ ମଧ୍ୟ ମତେ ବୁଝିବାର ଶକ୍ତି ଦିଅ ବୋଲି ପ୍ରାର୍ଥନା କରୁଛି। ଅନ୍ୟକୁ ମଧ୍ୟ ବୁଝାଇ ପାରିବି ପ୍ରଭୁ, ସେଇ ପ୍ରକାର ମତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଯେତେ ଜଣ ଆମେ ଠାରେ ଉପସ୍ଥିତ ଅଛୁ ପ୍ରତ୍ୟେକ ପ୍ରଭୁ ପବିତ୍ର ଭାବରେ ବାକ୍ୟକୁ ବୁଝିପାରିବୁ ଏବଂ ପବିତ୍ର ଭାବରେ ହୃଦୟରେ ଗ୍ରହଣ କରିପାରିବୁ, ଏଇ ପ୍ରକାର ଶକ୍ତି ଦିଅ ବୋଲି ପ୍ରାର୍ଥନା କରୁଛି। ଆରମ୍ଭରୁ ଏ ପର୍ଯ୍ୟନ୍ତ ତୁମର ଉପସ୍ଥିତି ରଖିଲ, ଧନ୍ୟବାଦ ଦଉଛି। ମୋ ଯୋଗ୍ୟ ଦୀନ ଧୂଳିକୁ ତୁମେ ବ୍ୟବହାର କର ବୋଲି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ କ୍ଷୁଦ୍ର ଭିକ୍ଷା ମାଗିଲି ପିତା, ଆମେନ୍। ଆସନ୍ତୁ ମାନେ ବାକ୍ୟ ମାଧ୍ୟମକୁ ଯିବା। ପରମେଶ୍ୱର ବହୁତ ପ୍ରେମ କରି ପୃଥିବୀକୁ ସୃଷ୍ଟି କଲେ। ବହୁତ ସୁନ୍ଦର ଭାବରେ ପ୍ରେମ କରି ପୃଥିବୀକୁ ପରମେଶ୍ୱର ସୃଷ୍ଟି କଲେ। ମୋର ଆବାଜ ଠିକ ଶୁଭୁଛି ତ ନା ସ୍ଲୋ ହଉଛି? ବହୁତ ସୁନ୍ଦର କରି ବୋଲେ ପ୍ରେମ କରି ପରମେଶ୍ୱର ପୃଥିବୀକୁ ସୃଷ୍ଟି କରୁଛନ୍ତି। ଆଉ ସେ ପୃଥିବୀରେ ବାସ କରିବା ପାଇଁ ଆପଣାର ପ୍ରତିମୂର୍ତ୍ତିରେ, ତାଙ୍କରି ପ୍ରତିମୂର୍ତ୍ତିରେ, ତାଙ୍କରି ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁଛନ୍ତି ଯେ ପୃଥିବୀ ମଧ୍ୟରେ ସେମାନେ ବାସ କରିବେ। ଆଉ ପରମେଶ୍ୱର ସେ ପ୍ରକାର ଭାବରେ ମନୁଷ୍ୟକୁ ନିର୍ମାଣ କରୁଛନ୍ତି ଆଉ ବହୁବଂଶ ହେବା ପାଇଁ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଆଉ ଯେତେବେଳେ ପରମେଶ୍ୱର ବହୁବଂଶ ହଉଛନ୍ତି, ସେତେବେଳେ ଅବ୍ରାହମକୁ ପରମେଶ୍ୱର ଆହ୍ୱାନ କରୁଛନ୍ତି। ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କରୁଛନ୍ତି। ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କରି ପରମେଶ୍ୱର ତାଙ୍କରି ପ୍ରତିଜ୍ଞାର ସନ୍ତାନଙ୍କ ଦ୍ଵାରା, ତାଙ୍କରି ପ୍ରତିଜ୍ଞାର ସନ୍ତାନଙ୍କ ଦ୍ଵାରା ପରମେଶ୍ୱର ପୃଥିବୀରେ ସେମାନଙ୍କୁ ବ୍ୟବହାର କରିବା ପାଇଁ ଚିନ୍ତା କରୁଛନ୍ତି। ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ ପରମେଶ୍ୱରଙ୍କ ଇଚ୍ଛା ପୃଥିବୀ ମଧ୍ୟରେ ଭିନ୍ନ ପ୍ରକାର ଥାଏ। ଆମେ ମନୁଷ୍ୟ ଚିନ୍ତା କରୁ ଭିନ୍ନ, ପରମେଶ୍ୱରଙ୍କର ଯୋଜନା ଭିନ୍ନ ପ୍ରକାର ଥାଏ। ଆଉ ପରମେଶ୍ୱର ଯେତେବେଳେ ଅବ୍ରାହମକୁ ଆହ୍ୱାନ କରୁଛନ୍ତି, ତାଙ୍କରି ପ୍ରତିଜ୍ଞାର ସନ୍ତାନ ଦ୍ୱାରା ହିଁ ବ୍ୟବହାର କରି ସେହି ସନ୍ତାନ ଦ୍ୱାରା ବହୁ ବଂଶ କରୁଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି ଯେ ତୁମର ବଂଶ ବହୁ ବଂଶ ହେବ, ସମୁଦ୍ରର ବାଲି ପରି ଆଉ ଆକାଶର ନକ୍ଷତ୍ର ପରି, ଯାହାକି ଆମେ ଗଣି ପାରିବା ନାହିଁ, ସେହି ପ୍ରକାର ବହୁ ବଂଶ ହେବ ବୋଲି ଆଶୀର୍ବାଦ କରୁଛନ୍ତି। ଆଉ ସେହି ବଂଶକୁ ଗୋଟେ ପ୍ରକାର ନାମ ଦଉଛନ୍ତି ପରମେଶ୍ୱର ଆଶୀର୍ବାଦ ସହିତ ଯାକୁବଙ୍କୁ ଯେ ଇସ୍ରାଏଲ ବଂଶ, ଇସ୍ରାଏଲ ବଂଶ ବୋଲି ନାମ ଦଉଛନ୍ତି। ତାହା ଯିହୁଦା ବଂଶ ଆମେ ଭାବୁ ହେଲେ ଯିହୁଦା ବଂଶ। ଆଉ ଯେତେବେଳେ ଆମେ ଆସୁ ମୋଶାଙ୍କୁ ଯେତେବେଳେ ପରମେଶ୍ୱର ଦର୍ଶନ ଦେଇ କଥା କହୁଛନ୍ତି ଆଉ ବ୍ୟବହାର କରି ସେ ଇସ୍ରାଏଲ ଗୋଷ୍ଠୀକୁ, ମନୋନୀତ ଗୋଷ୍ଠୀକୁ, ଈଶ୍ୱରଙ୍କର ମନୋନୀତ ଗୋଷ୍ଠୀ ହେଉଛି ଇସ୍ରାଏଲ ବଂଶ, ସେଇ ମନୋନୀତ ଗୋଷ୍ଠୀଙ୍କୁ ଯେତେବେଳେ ମିଶର ଦେଶରୁ ବ୍ୟବହାର କରି ବାହାର କରି ନେବା ପାଇଁ ମୋଶାଙ୍କୁ ପରମେଶ୍ୱର ମନୋନୀତ କରି ଆହ୍ୱାନ କରୁଛନ୍ତି, ସେତେବେଳକୁ ତାଙ୍କୁ ଗୋଟେ ଆଜ୍ଞା ଦେଇଥାଉଛନ୍ତି, ଗୋଟେ ନିୟମ ଦେଇଥାଉଛନ୍ତି। ଆଉ ସେହି ନିୟମ ହଉଛି ପ୍ରଭୁଙ୍କର ବେଦୀ ନିକଟକୁ ଯିବାକୁ ଆଉ ଗୋଟେ ବଂଶକୁ ମନୋନୀତ କରୁଛନ୍ତି। ଆଉ ସେଇ ବଂଶ ହଉଛି ହାରଣ ବଂଶ। ଇଆଡେ ମନୋନୀତ ଗୋଷ୍ଠୀ ଅଛନ୍ତି ଇସ୍ରାଏଲ ବଂଶ, ଯାହାକୁ ପରମେଶ୍ୱର ମନୋନୀତ ବ୍ୟବହାର କରୁଛନ୍ତି ପ୍ରଭୁଙ୍କର ବେଦୀ ନିକଟକୁ ଯିବାକୁ, ପ୍ରଭୁଙ୍କ ପରମେଶ୍ୱରଙ୍କୁ ଧୂପ ଦେବା ପାଇଁ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଲେବି ବଂଶ ଆଉ ହାରଣ ବଂଶକୁ ପରମେଶ୍ୱର ମନୋନୀତ କରୁଛନ୍ତି। ଆମେ ଦେଖୁ ସେହି ବଂଶ ମଧ୍ୟରେ ପରମେଶ୍ୱର ଇଆଡେ ମନୋନୀତ କରିଛନ୍ତି ଯେ ଇସ୍ରାଏଲ ବଂଶକୁ, ଇଆଡେ ହାରଣ ବଂଶକୁ ଈଶ୍ୱରଙ୍କର ବେଦୀରେ ପୂଜା କରିବା ପାଇଁ, ତାଙ୍କ ଧୂପ ଦେବା ପାଇଁ, ତାଙ୍କଠାରେ ସମର୍ପିତ କରିବା ପାଇଁ ସେ ବଂଶକୁ ପରମେଶ୍ୱର ମନୋନୀତ କରୁଛନ୍ତି। ଆମେ ଦେଖୁ ଶେଷ ଅଂଶ ଆଡକୁ ଯିବା, ମୁଖ୍ୟ ଅଂଶକୁ ଯିବା। ମଲାଖି ପୁସ୍ତକ 3 ପର୍ବର 1 ପଦ ଆମେ ପାଠ କରିବା। ସେଠାରେ ପ୍ରକାର ଲେଖା ଅଛି, ଦେଖ ଆମ୍ଭେ ଆପଣା ଦୂତଙ୍କୁ ପ୍ରେରଣ କରୁଅଛୁ। ଦେଖ ଆମ୍ଭେ ଆପଣା ଦୂତଙ୍କୁ ପ୍ରେରଣ କରୁଅଛୁ, ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ। ସେଠି କିଏ କହୁଛନ୍ତି? ମଲାଖି ଭବିଷ୍ୟତ ବକ୍ତା ପରମେଶ୍ୱର ତାଙ୍କୁ କହୁଛନ୍ତି। ସେ କହୁଛନ୍ତି ଯେ ଦେଖ ଆମ୍ଭେ ଆପଣାର ଦୂତକୁ, କାହାର ଦୂତକୁ? ପରମେଶ୍ୱରଙ୍କର ଦୂତଙ୍କୁ ପ୍ରେରଣ କରୁଛନ୍ତି, ସେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବେ। କା ଆଗରେ ପଥ ପ୍ରସ୍ତୁତ କରିବେ? ଆମ୍ଭ ଆଗରେ। ଆଉ ପୁଣି ତୁମ୍ଭେମାନେ ଯେଉଁ ପ୍ରଭୁଙ୍କର ଅନ୍ୱେଷଣ କରୁଅଛ, ତୁମ୍ଭେମାନେ ଯେଉଁ ପ୍ରଭୁଙ୍କର ଅନ୍ୱେଷଣ କରୁଅଛ, ସେ ଅକସ୍ମାତ ଆପଣା ମନ୍ଦିରକୁ ଆସିବେ। ଆଉ ନିୟମର ଯେଉଁ ଦୂତଙ୍କ ଠାରେ ତୁମ୍ଭେମାନେ ସନ୍ତୁଷ୍ଟ ଅଟ, ଦେଖ ସେ ଆସୁଅଛନ୍ତି, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହା ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି ଯେ ତୁମ୍ଭେ ଆମ୍ଭ ଆଗରେ ପଥ ପ୍ରସ୍ତୁତ କରିବ। କା ଆଗରେ ପଥ ପ୍ରସ୍ତୁତ କରିବା ପାଇଁ ପରମେଶ୍ୱର କହୁଛନ୍ତି? ଆମ୍ଭ ଆଗରେ, ଅର୍ଥାତ୍ ପରମେଶ୍ୱରଙ୍କ ଆଗରେ, ତୁମେ ପ୍ରଭୁଙ୍କ ଆଗରେ ପଥ ପ୍ରସ୍ତୁତ କରିବା ପାଇଁ ପରମେଶ୍ୱର ଏକ ଦୂତଙ୍କୁ ପ୍ରେରଣ କରୁଛନ୍ତି। ଆମ୍ଭ ଆଗରେ ପରମେଶ୍ୱର ଆପଣା ଦୂତକୁ ପ୍ରେରଣ କରୁଛନ୍ତି। ଆଉ ସେହି ଦୂତଙ୍କୁ ପରମେଶ୍ୱର ଗୋଟେ ଏ ପ୍ରକାର ପରିବାରକୁ ମନୋନୀତ କରୁଛନ୍ତି। ଆପଣମାନେ ଜାଣିଛନ୍ତି ସେ ବିଷୟ। ଆମେ ଦେଖୁ ସେ ଲୂକ ଲିଖିତ ସୁସମାଚାର ଆଉ 1:6 ପଦରେ ଲେଖା ଅଛି, ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ସେମାନେ ଉଭୟ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରୁଥିଲେ। ସେମାନେ କିଏ? ଆମେ ସେ 5 ପଦ ପଢିଲେ ଜାଣିପାରିବା ଯେ ଯିହୁଦା ଦେଶର ରାଜା ହେରୋଦ ସମୟରେ ଅବିୟମଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ। ଏଠାରେ ମୁଁ ସ୍ପଷ୍ଟ ଭାବରେ କହିଦଉଛି ଯେ ସେ ଜଣେ ଯାଜକ ଥିଲେ ଆଉ ସେ ଜଣେ ଲେବି ବଂଶ ଲୋକ। ସେ ଜଣେ ଯାଜକ ଥିଲେ। ତାଙ୍କର ଭାର୍ଯ୍ୟା ହାରଣ ବଂଶର କନ୍ୟା, ତାହାଙ୍କର ନାମ ଏଲିସାବେତ ଥିଲା। ତାଙ୍କର କନ୍ୟା, ତାଙ୍କର ଭାର୍ଯ୍ୟା ହାରଣ ବଂଶର, ଆଉ ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ ସେହି ବଂଶକୁ, ସେହି ପରିବାରକୁ ତାଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ବୋଲି ପରମେଶ୍ୱର ତାଙ୍କୁ ଦର୍ଶନ ଦଉଛନ୍ତି। ସେଇ ସମୟରେ ଯାଜକୀର କାର୍ଯ୍ୟ କରିବା ପାଇଁ ପାଳି ଅନୁସାରେ ଜିଖରିୟଙ୍କର ସେଇ ସମୟରେ ପରମେଶ୍ୱରଙ୍କର ବେଦୀରେ ଯାଜକୀୟ କାର୍ଯ୍ୟ କରିବା ପାଇଁ ଧୂପ ଦେବାର ସମୟ ଥିଲା। ଆଉ ସେଇ ସମୟରେ ସେ ଧୂପ ଦେବା ପାଇଁ ମନ୍ଦିର ଗୃହରେ ବେଦୀ ନିକଟରେ ଉପସ୍ଥିତ ହେଉଛନ୍ତି। ଆଉ ସେଇ ସମୟରେ ସ୍ୱର୍ଗର ଦୂତ ତାଙ୍କୁ ଦର୍ଶନ ଦେଇ କହୁଛନ୍ତି ଯେ ତୁମର ଭାର୍ଯ୍ୟା ଗର୍ଭ ଧାରଣ କରି ଏକ ପୁତ୍ର ପ୍ରସବ କରିବ ଏବଂ ତୁମ୍ଭେ ତାହାର ନାମ ଯୋହନ ଦେବ। ତୁମ୍ଭେ ତାହାର ନାମ ଯୋହନ ଦେବ। ଏଠାରେ ଆମେ ଦେଖିବା ଯେ ପରମେଶ୍ୱର ତାଙ୍କର ଭାର୍ଯ୍ୟା ହାରଣ ବଂଶ ଆଉ ସେ ଲେବି ବଂଶର ଜଣେ ଯାଜକ ଥିଲେ। ଜିଖରିୟ ଜଣେ ଯାଜକ। ଆଉ ସେ କି ପ୍ରକାର ପଥ ପ୍ରସ୍ତୁତ କରୁଥିଲେ, କାହାର ପଥ କି ପ୍ରକାର ଭାବରେ ପ୍ରସ୍ତୁତ କରୁଥିଲେ, ଆମେ ଦେଖିବା ଯେ ସେ ଯେତେବେଳେ ସେ ଡୁବକ ଯୋହନ ଜନ୍ମଗ୍ରହଣ କରୁଛନ୍ତି ଆଉ ପ୍ରସ୍ତୁତ କରୁଛନ୍ତି, ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ଅଦୃଶ୍ୟ, ମନ ଗୋଟେ କିଏ ଦେଖିପାରନ୍ତି ନାହିଁ, ମନକୁ କିଏ ଜାଣିପାରନ୍ତି ନାହିଁ, ମନକୁ କିଏ ଚିହ୍ନି ପାରନ୍ତି ନାହିଁ। ମନ ଗୋଟେ ଅଦୃଶ୍ୟ, ତାକୁ କେମିତି ପରିବର୍ତ୍ତନ କରିବା କଥା କହୁଛନ୍ତି ଯେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ଗୋଟେ ଆମେ ଚିନ୍ତା କରିବା, ମନ ଗୋଟେ ନିଶ୍ଚିତ ଭାବରେ ସେ ଅଦୃଶ୍ୟ, ତାକୁ କିଏ ଦେଖନ୍ତି ନାହିଁ, ତାକୁ କିଏ ଜାଣନ୍ତି ନାହିଁ। ସେ କୋଉ ପ୍ରକାର କୋଉ ମୋମେଣ୍ଟରେ କୋଉ ପ୍ରକାର ବ୍ୟବହାର ହୁଏ ଆମେ ବି ଜାଣିପାରିନଥାଉ। ଆମର ମନର କଥା ଆମେ ନିଜେ ବି ବୁଝିପାରୁନେ, ହଠାତ୍ କଣ ହୁଏ ଆମେ ବି ଜାଣିପାରୁନୁ। କିନ୍ତୁ ଏଠାରେ ସେ କି ପ୍ରକାର ପଥ ପ୍ରସ୍ତୁତ କରୁଛନ୍ତି, ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଯେଉଁ ବାକ୍ୟ 40:3ରେ ଆମେ ଦେଖୁ, ସେଠାରେ ଲେଖା ଅଛି, ସେହି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯାହାଙ୍କ ବିଷୟରେ ବାକ୍ୟ ଉକ୍ତ ହେଇଥିଲା, ଏ ସେହି ବ୍ୟକ୍ତି ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର, ପ୍ରଭୁଙ୍କର ପଥ ପ୍ରସ୍ତୁତ କର, ତାହାଙ୍କର ରାଜଦଣ୍ଡ ସଳଖ କର। ଯିଶାଇୟ ଭବିଷ୍ୟତ ବକ୍ତା ଆଗରୁ ମଧ୍ୟ ଡୁବକ ଯୋହନର ବିଷୟରେ ସେ ଭବିଷ୍ୟତ ବାଣୀ କହିଥିଲେ। ଆଉ ଏଇ ମାଥିୟ ଲିଖିତ 3 ପର୍ବରୁ ଆମେ ପଢି ପଢି ଗଲେ ଆମେ ଦେଖିପାରୁଛୁ ଯେ ସେ କି ପ୍ରକାର ପ୍ରଭୁଙ୍କର ପଥକୁ ପ୍ରସ୍ତୁତ କରୁଛନ୍ତି ଯେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଯେତେବେଳେ ସେ ଈଶ୍ୱର ପ୍ରଭୁଙ୍କର ବାକ୍ୟ ଏ ପ୍ରକାର ଭାବରେ ପ୍ରଚାର କରିକିରି ସେ କହୁଛନ୍ତି ଯେ ସେତେବେଳେ ଜିରୁସାଲାମର ସମଗ୍ର ଯିହୁଦା ପ୍ରଦେଶ ପୁଣି ଯର୍ଦ୍ଦନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳ ଲୋକମାନେ ବାହାରି ତାହାଙ୍କ ନିକଟକୁ ଆସିବାକୁ ଲାଗିଲେ। ଆଉ ଆପଣା ଆପଣା ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଯର୍ଦ୍ଦନ ନଦୀରେ ବାପ୍ତିଜିତ ହେଲେ। ଅନେକ ଲୋକ ଆସୁଛନ୍ତି ଆଉ ଯୀଶୁଙ୍କ ନିକଟକୁ, ଡୁବକ ଯୋହନଙ୍କ ନିକଟକୁ ଆସି ସେମାନେ ବାପ୍ତିଜିତ ହଉଛନ୍ତି। ଆଉ ଆମେ 7 ପଦରେ ଦେଖୁ ଏ ପ୍ରକାର ଭାବରେ ସେ ପ୍ରଚାର କରୁଛନ୍ତି, କିନ୍ତୁ ଫାରସୀ ଓ ସାଦୁକୀ ମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଚେତନା ଦେଲ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ସେ ଫାରସୀ ଆଉ ସାଦୁକୀ ମାନଙ୍କୁ ମଧ୍ୟ ଏ ପ୍ରକାର ଭାବରେ ସେ ପ୍ରଚାର କରି କହୁଛନ୍ତି ଯେ ଉଚ୍ଚ ସ୍ୱରରେ ତୁମେ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନର ଉପଯୁକ୍ତ ଫଳ କର। ଆଉ ଏବେ ମଧ୍ୟ, ଏବେ ସୁଦ୍ଧା ଗଛ ଗୁଡାକ ମୂଳରେ କୁରାଢି ଲାଗିଅଛି। ଅତଏବ ଯେ କୌଣସି ଗଛ ଫଳ ନ ଫଳେ ତାହା ହଣା ଯାଇ ନିଆଁରେ ପକାଇ ଦିଆଯିବ। ଏ ପ୍ରକାର ଭାବରେ ସେ ପଥ ପ୍ରସ୍ତୁତ କରୁଛନ୍ତି। ପ୍ରଭୁଙ୍କର ପଥକୁ ସେ କେ ପ୍ରକାର ଭାବରେ ପ୍ରସ୍ତୁତ କରୁଛନ୍ତି। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମୋ ଉତ୍ତାରେ ଯେ ଆସୁଅଛନ୍ତି, ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିବାନ, ତାହାଙ୍କର ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ।
ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମାରେ ଅଗ୍ନିରେ ବାପ୍ତିସ୍ମ ଦେବେ। ପରମେଶ୍ୱରଙ୍କର ପ୍ରଭୁଙ୍କର ପଥକୁ ଗୋଟେ ଦୂତ, ପରମେଶ୍ୱରଙ୍କର ଯୋଜନା ଅନୁସାରେ ଗୋଟେ ଦୂତଙ୍କୁ ପରମେଶ୍ୱର ପ୍ରେରଣ କରୁଛନ୍ତି। ଆଉ ସେ ଦୂତ ପ୍ରଭୁଙ୍କର ପଥକୁ କି ପ୍ରକାର ପ୍ରସ୍ତୁତ କରୁଛନ୍ତି? ଖାଲି ମନ ପରିବର୍ତ୍ତନ କର, ଉପଯୁକ୍ତ ଫଳ ଉତ୍ପନ୍ନ କର, ଆଉ ସେ ତମମାନଙ୍କୁ ଅଗ୍ନିରେ, ପବିତ୍ର ଆତ୍ମାରେ ଅଗ୍ନିରେ ବାପ୍ତିସ୍ମ ଦେବେ। ଆଉ ପରମେଶ୍ୱରଙ୍କର ଯୋଜନା ଅନୁସାରେ ଅନେକ ଲୋକଙ୍କୁ ବାପ୍ତିସ୍ମ ଦଉଥିଲେ ମନ ପରିବର୍ତ୍ତନ କରିବା ପାଇଁ। ଆଉ ଯୀଶୁ ଖ୍ରୀଷ୍ଟଙ୍କର କଣ ବାପ୍ତିସ୍ମ ହେବା ପାଇଁ ମନ ପରିବର୍ତ୍ତନର ଆବଶ୍ୟକ ଥିଲା କି? ଯୀଶୁ ଖ୍ରୀଷ୍ଟଙ୍କର କଣ ମନ ପରିବର୍ତ୍ତନର ଆବଶ୍ୟକତା ଥିଲା କି? ଯେତେବେଳେ ଯୋଉ ନିୟମ ପରମେଶ୍ୱର ମୋଶାଙ୍କୁ ଦେଇଥିଲେ, ଆଉ ସେଇ ନିୟମ ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କର ଯେତେବେଳେ 30 ବର୍ଷ ପୂର୍ଣ୍ଣ ହଉଛି, ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ନିଜେ ବାପ୍ତିସ୍ମ ହେବା ପାଇଁ ଯୋହନଙ୍କ ନିକଟକୁ ଯର୍ଦ୍ଦନକୁ ଆସୁଛନ୍ତି। ସେଇ ସମୟରେ ଯୋହନ କହୁଛନ୍ତି, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ ଆସୁଅଛନ୍ତି, ଯେ କେହି ଜଗତର ସମସ୍ତ ପାପର ଭାର ବହି ନେବା ପାଇଁ, ଯେ କେହି ସମସ୍ତ ଜଗତର ପାପର ଭାର ବହି ନେବା ପାଇଁ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ। ଯୋହନଙ୍କୁ କୁହାଯାଇଥିଲା ଯେ ତୁମେ ଯାହାକୁ ବାପ୍ତିସ୍ମ ଦେବ, ସେ କପୋତ ରୂପେ ପବିତ୍ର ଆତ୍ମା ତାହାଙ୍କର ସ୍କନ୍ଧରେ ବସିବ। ଏହା ଯୋହନଙ୍କୁ ଆଗରୁ ବି କୁହାଯାଇଥିଲା। ଆଉ ଯୀଶୁ ଖ୍ରୀଷ୍ଟ ଆସି ଯେତେବେଳେ ବାପ୍ତିସ୍ମ ନଉଛନ୍ତି, ଯୀଶୁ ଖ୍ରୀଷ୍ଟ କଣ ଯୋହନ ମନ ପରିବର୍ତ୍ତନର ଆବଶ୍ୟକତା ଥିଲା କି? କିନ୍ତୁ ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ, ଆଉ ପରମେଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ମଧ୍ୟ ଯେଉଁ ନିୟମ ମୋଶାଙ୍କୁ ଦେଇଥିଲେ, ସେହି ନିୟମ ଆପଣାର ଅଦ୍ୱିତୀୟ ପୁତ୍ରଙ୍କ ଦ୍ଵାରା ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ଏଠାରେ ଆମେ ଦେଖୁଛୁ ଯେ ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ହଉଛନ୍ତି, ଆଉ ସେଇ 3ର 16-17 ଆମେ ଦେଖୁଛୁ ଯେ ଯୀଶୁ ବାପ୍ତିସ୍ମ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ ଆକାଶ ଉନ୍ମୁକ୍ତ ହେଲା, ପୁଣି ସେ ଈଶ୍ୱରଙ୍କର ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବାର ଦେଖିଲେ। କପୋତ ପରି ଆପଣାର ଉପରକୁ ଆସିବାର ଦେଖିଲେ। ଆଉ ଦେଖ ଆକାଶରୁ ଏଇ ବାଣୀ ହେଲା, ହେ ଆମ୍ଭର ପ୍ରିୟ ପୁତ୍ର, ହେ ଆମ୍ଭର ପ୍ରିୟ ପୁତ୍ର, ତାହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଯୋହନଙ୍କୁ ଏହା ଦେଖୁଛନ୍ତି, ଯୋହନ କପୋତ ପରି ପବିତ୍ର ଆତ୍ମା ଆସି ଯୀଶୁଙ୍କର ସ୍କନ୍ଧରେ ବସୁଛନ୍ତି ବାପ୍ତିସ୍ମ ଦେଲା ପରେ। ଆଉ ଆକାଶରୁ ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ, ହେ ଆମ୍ଭର ପ୍ରିୟ ପୁତ୍ର ବୋଲି ଯୋହନ ଶୁଣୁଛନ୍ତି, ଦେଖୁଛନ୍ତି। କିନ୍ତୁ ଯୋହନଙ୍କର ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ହଉଛି, ସେତେବେଳେ ବାପ୍ତିସ୍ମ ଅର୍ଥାତ୍ ଯୀଶୁଙ୍କର ବାପ୍ତିସ୍ମ କେବଳ ଜଣେ ଯାଜକର ହିଁ ଆବଶ୍ୟକତା ଥିଲା। ମୋର ପ୍ରିୟର ଭଉଣୀମାନେ, କେବଳ ଜଣେ ଯାଜକଙ୍କର ଆବଶ୍ୟକତା ଥିଲା। ଆଉ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ଯୋଜନା ଅନୁସାରେ, ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ ସେ ସ୍ୱର୍ଗରୁ ହିଁ ଯାଜକ ହେଇ ପୃଥିବୀ ପୃଷ୍ଠକୁ ଆସିଥିଲେ ଡୁବକ ଯୋହନ। ଆଉ ସେ ଗୋଟେ ଯାଜକ ପରିବାରରେ ପରମେଶ୍ୱର ତାଙ୍କୁ ଜନ୍ମ ଗ୍ରହଣ କରିଥିଲେ। ଆଉ ସେହି ଯର୍ଦ୍ଦନ ନଦୀରେ ଜଳରେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଡୁବକ ଯୋହନ ଅଭିଷିକ୍ତ କରୁଛନ୍ତି, ଗୋଟେ ଯାଜକର ଅଭିଷିକ୍ତ, ଗୋଟେ ଯାଜକର ଅଭିଷିକ୍ତ କରୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ବାପ୍ତିସ୍ମ କରୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଯାଜକର। ନିହାତି ଗୋଟେ ଯାଜକର, ମହାଯାଜକର ଆବଶ୍ୟକତା ଥିଲା। ସେଥିପାଇଁ ଯୋହନଙ୍କୁ ପରମେଶ୍ୱର ପ୍ରେରଣ କରିଥିଲେ। ମନ ପରିବର୍ତ୍ତନର ଆବଶ୍ୟକତା ଯୀଶୁଖ୍ରୀଷ୍ଟଙ୍କର ନଥିଲା, କିନ୍ତୁ ଯୀଶୁଙ୍କୁ ଯାଜକର ପ୍ରଦାନ ନିମନ୍ତେ ଏକ ବରିଷ୍ଠ ଯାଜକ, ଏକ ବିଶିଷ୍ଟ ଯାଜକର ଆବଶ୍ୟକତା ଥିଲା। ଆଉ ପରମେଶ୍ୱର ଦୂତ ଭାବରେ ତାଙ୍କୁ ପଠେଇଥିଲେ ଆଉ ଯୀଶୁଙ୍କର ପଥକୁ ସଳଖ କରିବା ପାଇଁ, ଆଉ ଯୀଶୁଙ୍କର ପଥ ପ୍ରସ୍ତୁତ କରିବା ପାଇଁ ସେ ପାହାଡ ଉପରେ ପ୍ରଚାର କରୁଥିଲେ। ଆଉ ଯୀଶୁଙ୍କୁ ସେ ଜଳରେ ଯାଜକର ଅଭିଷିକ୍ତ କରିଥିଲେ, ଯାଜକର ଅଭିଷିକ୍ତ କରିଥିଲେ। ଯାଜକଙ୍କର ଅଭିଷିକ୍ତ କରିବା ସମୟରେ ସେ କପୋତ ରୂପେ ପବିତ୍ର ଆତ୍ମା ତାଙ୍କଠାରେ ବାସ କରିଥିବା ଦେଖିଥିଲେ, ଆକାଶରୁ ସେ ବାଣୀ ଶୁଣିଥିଲେ ମଧ୍ୟ ଯୋହନ ଦ୍ୱନ୍ଦ୍ୱ ହଉଛନ୍ତି, ଯୋହନ ଦ୍ୱନ୍ଦ୍ୱ ହଉଛନ୍ତି। ଆମେ ସେ ମାଥିୟ ଲିଖିତ ସୁସମାଚାର 11ରେ ଯଦି ଦେଖୁ, ସେଠାରେ ଲେଖା ଅଛି ଯେ ସେ ଶିଷ୍ୟ ବନ୍ଦିଶାଳାରେ ଥାଇ, 11 ପର୍ବରେ ଆମେ ଦେଖୁ ଯେ ଆରମ୍ଭରୁ ପଢିଲେ ଆମେ ଜାଣିବା, ସେ ବନ୍ଦିଶାଳାରେ ଥାଇ ସେ ଦ୍ୱନ୍ଦ୍ୱ ହଉଛନ୍ତି। ଏସବୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ବାଣୀ, ମଲାଖି ପୁସ୍ତକର ବାଣୀ, ଯୀଶୁଖ୍ରୀଷ୍ଟ ନିଜେ ପଠଉଛନ୍ତି, ପରମେଶ୍ୱର ନିଜେ ପଠଉଛନ୍ତି। ଆକାଶରୁ ଏ ପ୍ରକାର ବାଣୀ ହେବ, କପୋତ ରୂପେ ଆସିବ। କିନ୍ତୁ ଏଠାରେ ଯୋହନ ଦ୍ୱନ୍ଦ୍ୱ ହଉଛନ୍ତି। ଏଥି 2 ପଦ ମୁଁ ପଢୁଛି। ଏଥିମଧ୍ୟରେ ଯୋହନ ଖ୍ରୀଷ୍ଟଙ୍କର କର୍ମର ବିବରଣ କାରାଗାରରେ ଶୁଣି ଆପଣା ଶିଷ୍ୟମାନଙ୍କ ଦ୍ଵାରା ତାହାଙ୍କୁ ପଚାରି ପଠାଇଲେ। ଯୀଶୁଙ୍କର ଯେଉଁ ଆଶ୍ଚର୍ଯ୍ୟ କର୍ମ ଏସବୁ ଶୁଣୁଛି, ଯୀଶୁଙ୍କର ଖ୍ରୀଷ୍ଟଙ୍କର ସେ ବିବରଣୀ ଶୁଣୁଛି, ହେଲେ ବି ସେ ଦ୍ୱନ୍ଦ୍ୱ ହେଇକରି ଶିଷ୍ୟମାନଙ୍କ ଦ୍ଵାରା ସେ ପଚାରି ପଠାଉଛନ୍ତି, ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ, ଅବା ଆମ୍ଭେମାନେ ଅନ୍ୟ ଜଣକୁ ଅପେକ୍ଷା କରିବୁ? ଯୋହନ ଜାଣିନଥିଲେ କି ପରମେଶ୍ୱର ପରା ତାଙ୍କୁ ସ୍ୱର୍ଗରୁ ପ୍ରେରଣ କରିଛନ୍ତି ଦୂତ ରୂପେ? ଆଉ ସେ ଆମେ କାହାକୁ ଅପେକ୍ଷା କରିବୁ କଣ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଶିଷ୍ୟମାନଙ୍କ ହାତରେ ଯେ ଆମେ ଆଉ କାହାକୁ ଅପେକ୍ଷା କରିବୁ କି? ପରମେଶ୍ୱରଙ୍କର ଯୋଜନା ଦେଖ। ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ପର୍ଯ୍ୟନ୍ତ ହିଁ ଯୋହନକୁ ବ୍ୟବହାର କରୁଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ପର୍ଯ୍ୟନ୍ତ ହିଁ ଯୋହନଙ୍କୁ ବ୍ୟବହାର କରିଥିଲେ। ଆଉ ଯୀଶୁ ଖ୍ରୀଷ୍ଟଙ୍କଠୁ 6 ମାସ ବଡ କରି ତାକୁ ଜନ୍ମ ଗ୍ରହଣ କରିଥିଲେ ପୃଥିବୀ ମଧ୍ୟରେ। ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର 30 ବର୍ଷ ପର୍ଯ୍ୟନ୍ତ ପିତାମାତାଙ୍କ ସଙ୍ଗରେ ଗୋପନରେ ରଖିଥିଲେ ଆପଣାର ଅଦ୍ୱିତୀୟ ପୁତ୍ର 30 ବର୍ଷ ପର୍ଯ୍ୟନ୍ତ। ଆଉ 30 ବର୍ଷ ପରେ ଯୀଶୁ ଖ୍ରୀଷ୍ଟ ନିଜେ ବାହାରୁଛନ୍ତି ଆଉ ନିଜେ ବାପ୍ତିସ୍ମ ହଉଛନ୍ତି ଆଉ ନିଜର ସୁସମାଚାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସେ ପ୍ରସ୍ତୁତ ହଉଛନ୍ତି। 3.5 ବର୍ଷ ସେ ଈଶ୍ୱରଙ୍କର ସେବା କରୁଛନ୍ତି, ପିତାଙ୍କର ଆଜ୍ଞା ପାଳନ କରୁଛନ୍ତି 3.5 ବର୍ଷ। ଆଉ ସେ ଅନ୍ଧମାନଙ୍କୁ ଦୃଷ୍ଟି ଦଉଥିଲେ, ଖଞ୍ଜମାନଙ୍କୁ ଗମନ କରୁଥିଲେ, ଆଉ କୁଷ୍ଠୀମାନଙ୍କୁ ଶୁଚି କରୁଥିଲେ, ଆଉ ବଧିରମାନଙ୍କୁ ଶ୍ରବଣ କରାଉଥିଲେ, ମୃତମାନଙ୍କୁ ଉତ୍ଥିତ କରୁଥିଲେ। ଏହା କି ତୁମେ ଦେଖିନାଅ? ତୁମେ ଯାଅ ଯୋହନଙ୍କୁ କୁହ। ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଖବର ପଠଉଛନ୍ତି, ଯାଅ ତୁମେ ଯୋହନଙ୍କୁ କୁହ। ଆଉ ଆମେ ଦେଖୁ ସେହି 11 ପଦରେ ଯୀଶୁ ଖ୍ରୀଷ୍ଟ ଯୋହନଙ୍କର ବିଷୟରେ ଟିକେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜିତ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହୋଇନାହାନ୍ତି। ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ବାପ୍ତିଜିକ ଯୋହନଙ୍କ ଠାରୁ ମହାନ କେହି ଉତ୍ପନ୍ନ ହେଇନାହାନ୍ତି, ଆଉ କିଏ ବି ହେବେ ନାହିଁ। କେହି ଉତ୍ପନ୍ନ ହେଇନାହାନ୍ତି, ଆଉ କିଏ ବି ହେବେ ନାହିଁ। ତଥାପି ସ୍ୱର୍ଗ ରାଜ୍ୟରେ ସିଏ କ୍ଷୁଦ୍ରତମ। ତଥାପି ସ୍ୱର୍ଗ ରାଜ୍ୟରେ ସେ ଆମେ ପରମେଶ୍ୱର ତାଙ୍କୁ ପ୍ରେରଣ କରୁଛନ୍ତି, ପରମେଶ୍ୱର ତାଙ୍କୁ ମନୋନୀତ କରିଛନ୍ତି ଆଉ ଯୀଶୁଙ୍କର ପଥ ପ୍ରସ୍ତୁତ କରିବା ପାଇଁ। କିନ୍ତୁ ସ୍ୱର୍ଗ ରାଜ୍ୟରେ ସେ କ୍ଷୁଦ୍ରତମ ବୋଲି ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ପୃଥିବୀ ମଧ୍ୟରେ ତାହାଙ୍କ ପରି ଜନ୍ମଗ୍ରହଣ କିଏ କରିନାହାନ୍ତି। ପୃଥିବୀ ମଧ୍ୟରେ ମହାନ ବ୍ୟକ୍ତି କିଏ ନାହାନ୍ତି, କିନ୍ତୁ ସ୍ୱର୍ଗ ରାଜ୍ୟରେ ସେ କ୍ଷୁଦ୍ରତମ। ଆଉ ପରମେଶ୍ୱର ତାଙ୍କରି ମନୋନୀତ ଲୋକମାନଙ୍କ ପାଇଁ, ଯେଉଁ ହାରଣ ବଂଶ ଲୋକମାନେ ଯାଜକତ୍ୱ କାର୍ଯ୍ୟ କରୁଥିଲେ, ଆଉ ପରମେଶ୍ୱରଙ୍କର ଯୋଜନା ଅନୁସାରେ ତାଙ୍କରି ପ୍ରତିଜ୍ଞାର ସନ୍ତାନ ମାନଙ୍କ ଦ୍ଵାରା ପରମେଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଯିହୁଦା ବଂଶରେ ଜନ୍ମ ଗ୍ରହଣ କରିବା ପାଇଁ ବ୍ୟବହାର କରୁଛନ୍ତି। ସେଥିପାଇଁ ଅବ୍ରହାମକୁ ମନୋନୀତ କଲେ। ଆଉ ଅବ୍ରହାମଙ୍କର ବଂଶର ପ୍ରତିଜ୍ଞାର ଫଳ, ପ୍ରତିଜ୍ଞାର ସନ୍ତାନ ଦ୍ଵାରା ବହୁ ଗୋଷ୍ଠୀ ନିର୍ମାଣ କଲେ। ସେହି ଗୋଷ୍ଠୀକୁ ପରମେଶ୍ୱର ମନୋନୀତ କଲେ। ସିଆଡ଼େ ହାରଣ ବଂଶ ସବୁବେଳେ ଯାଇ ପରମେଶ୍ୱରଙ୍କର ସେବା କରୁଥିଲେ, ବଳି ଉତ୍ସର୍ଗ କରୁଥିଲେ। ବର୍ଷକୁ ବର୍ଷ ସେମାନେ ଆମମାନଙ୍କର ପାପ ସ୍ୱୀକାର ହଉ ବୋଲି ସେମାନେ ବଳି ଉତ୍ସର୍ଗ କରୁଥିଲେ। ଗୋଟେ ଗୋଟେ ମେଷ ମାନଙ୍କୁ ନେଇ, ଗୋଟେ ଗୋଟେ ପରିବାର, ଗୋଟେ ଗୋଟେ ବଂଶ ପାଇଁ ସେମାନେ ବଳି ଦଉଥିଲେ। ଆଉ ଏଠାରେ ଆମେ ଦେଖୁଛେ ଯିହୁଦା ବଂଶ ଲୋକ ସେଠି ବ୍ୟବହାର ହେଇପାରୁନଥିଲେ, କିନ୍ତୁ ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ ଭିନ୍ନ। ଆଉ ପରମେଶ୍ୱର ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଆଉ ନିୟମ, ନୂତନ ନିୟମରେ ଆମେ ଦେଖୁଛୁ ଯେ ସେହି ନିୟମ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ସେ ମହାଯାଜକ କରୁଛନ୍ତି, ମହାଯାଜକ କରି ପୃଥିବୀ ମଧ୍ୟକୁ ପ୍ରେରଣ କରୁଛନ୍ତି। ଆଉ ସେ ବିଜୟର ଯାତ୍ରା କରି କ୍ରୁଶରେ ବଳି ହୋଇ ବିଜୟର ଯାତ୍ରା କରୁଛନ୍ତି ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କୁ। ଆମେ ଦେଖୁ ଯୋହନ ଯେତେବେଳେ ଯୋହନ ଯୀଶୁ ଖ୍ରୀଷ୍ଟଙ୍କର ବାପ୍ତିସ୍ମ ପରେ ଯୋହନଙ୍କୁ କାହିଁକି କାରାଗାରକୁ ନିଆଯାଉଛି, ଆଉ ଯୀଶୁ ଖ୍ରୀଷ୍ଟଙ୍କର ବଳି ପୂର୍ବରୁ ତାହାଙ୍କୁ ମଧ୍ୟ କାରାଗାର ମଧ୍ୟରେ ବଳି କରାଯାଉଛି। ଯୋହନଙ୍କୁ ବଳି ହିଁ ତାର ମସ୍ତକ କଟା ଯାଉଛି ବୋଲେ ନିଶ୍ଚୟ ବଳି ହିଁ ତାହା। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୂର୍ବରୁ ତାଙ୍କୁ ବଳି କରାଯାଉଛି, ସେତିକିରେ ତାର କାର୍ଯ୍ୟ ସମାପ୍ତ କରୁଛନ୍ତି। ଯେତିକି ଦିନ ତାର କାର୍ଯ୍ୟ ଥିଲା ସେତିକି ଦିନ ପରମେଶ୍ୱର ତାଙ୍କୁ ବ୍ୟବହାର କଲେ। ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ପରେ ତାଙ୍କର ଆଉ କୌଣସି କାର୍ଯ୍ୟ ଆମେ ବାଇବଲରେ ଦେଖିପାରୁନା, ଆଉ ତାଙ୍କୁ ସେଇ ସ୍ଥାନରେ ବଳି କରୁଛନ୍ତି। ଯଦି ଯୀଶୁଖ୍ରୀଷ୍ଟଙ୍କ ପରେ ଯୋହନଙ୍କୁ ବଳି, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ପରେ ଯୋହନଙ୍କର ମୃତ୍ୟୁ ହେଇଥାନ୍ତା, ତାହେଲେ ସମସ୍ତେ ଯୋହନଙ୍କୁ ହିଁ ମସିହ ବୋଲି ଭାବିଥାନ୍ତା, ଯୋହନଙ୍କୁ ହିଁ ମସିହ ବୋଲି ଭାବିଥାନ୍ତା। ସେଥିପାଇଁ ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ସଂକଳ୍ପ, ପରମେଶ୍ୱରଙ୍କର ଇଚ୍ଛା ଭିନ୍ନ ପୃଥିବୀ ମଧ୍ୟରେ। ସେ ଆମେ ଦେଖୁ ପୃଥିବୀର ଆରମ୍ଭ ପୂର୍ବରୁ ବାଇବଲରେ ଆମେ ଯେତେବେଳେ ଦେଖୁ, ତାଙ୍କରି ଗୋଟିଏ ମନୋନୀତ ଗୋଷ୍ଠୀକୁ ପ୍ରସ୍ତୁତ କଲେ। ସେହି ମନୋନୀତ ଗୋଷ୍ଠୀ ଦ୍ଵାରା ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଜନ୍ମ ଗ୍ରହଣ କରିବା ପାଇଁ ପୂର୍ବରୁ ସେ ନିରୂପଣ କରିଥିଲେ। ଦେହବନ୍ତ ହେବ, ଆଉ ସେହି ଦେହବନ୍ତ ହେଇ ସେ ପୃଥିବୀ ମଧ୍ୟରେ ସେ ଯୀଶୁଙ୍କର ଯେଉଁ ପିତାଙ୍କର କାର୍ଯ୍ୟ ସେ ସାଧନ କରୁଛନ୍ତି ଆପଣଙ୍କର ପୁତ୍ରଙ୍କ ଦ୍ଵାରା ପରମେଶ୍ୱର। ଆଉ ଆପଣାର ପୁତ୍ରଙ୍କୁ ସେ କ୍ରୁଶରେ ବଳି ଦଉଛନ୍ତି। ଆଉ ଯିହୁଦୀ ବଂଶ ଲୋକମାନଙ୍କର ଯାଜକର କାର୍ଯ୍ୟ ଯୀଶୁଙ୍କ ଦ୍ଵାରା ସମାପ୍ତ କରୁଛନ୍ତି ପରମେଶ୍ୱର। ଆଉ କୌଣସି ଯାଜକର ଆବଶ୍ୟକତା ନାହିଁ। ଆମର ମଧ୍ୟବର୍ତ୍ତୀ ହଉଛନ୍ତି ଆମମାନଙ୍କର ଯୀଶୁ ଖ୍ରୀଷ୍ଟ। ସେ ଯାଜକ ନିଜେ ଯାଜକ ହେଲେ ଆଉ ନିଜେ ବଳି ହେଲେ। ପୁରାତନ ନିୟମରେ ଆମେ ଦେଖୁଥିଲୁ ଯେ ଗୋଟେ ଯାଜକ ଗୋଟେ ପଶୁକୁ ବଳି ଦଉଥିଲେ, ଆଉ ଏତେ ପଶୁମାନଙ୍କୁ ବଳି ଦଉଥିଲେ ଯେ ଗୋଟେ ଗୋଟେ ବଂଶ ଅନୁସାରେ ବଳି ଦଉଥିଲେ, ବର୍ଷକୁ ଥରେ, ବର୍ଷକୁ ଥରେ, ବର୍ଷକୁ ଥରେ। ଆଉ ସେ ବଂଶ ଅନୁସାରେ ଯେତେବେଳେ ସେମାନଙ୍କର ଗଳାରେ ଗୋଟେ ଗୋଟେ ଲେଖା ହଉଥିଲା, ଆଉ ସେଠି ରୁବେନ ବଂଶର ପାପ ସ୍ୱୀକାର ପାଇଁ, ପାପ କ୍ଷମା ପାଇଁ, ଆଜି ଏ ବଂଶର ପାପ କ୍ଷମା ପାଇଁ ବୋଲି ଗୋଟେ ଗୋଟେ ପଶୁକୁ ବଳି ଦଉଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ବଳି ହଉଛନ୍ତି, ସେତେବେଳେ ଯୀଶୁଖ୍ରୀଷ୍ଟକୁ ଯେତେ ବିଚାର କରାଯାଉଛି, ତମର କୌଣସି ଦୋଷ ଆମେ ଦେଖିପାରୁନାହୁଁ, ତମର ଦୋଷ କୌଣସି ଗୋଟିଏ ଦୋଷ ଆମେ ଦେଖୁଛୁ, ସେ ନିଜକୁ ଯିହୁଦୀ ମାନଙ୍କର ରାଜା ବୋଲି କହୁଛନ୍ତି। ସେ ନିଜକୁ ଯିହୁଦୀ ମାନଙ୍କର ରାଜା ବୋଲି କହୁଛନ୍ତି। ଆଉ ପିଲାତ ରାଜା, ତୁମେ କଣ ଯିହୁଦୀ ମାନଙ୍କର ରାଜା ବୋଲି ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେତେବେଳେ ଆପଣ ତ କହୁଛନ୍ତି ବୋଲି ଯୀଶୁ କହୁଛନ୍ତି। ଆଉ କ୍ରୁଶରେ ମଧ୍ୟ ଯେତେବେଳେ ଯୀଶୁ ଖ୍ରୀଷ୍ଟ ବଳି ହଉଛନ୍ତି, କ୍ରୁଶରେ ମଧ୍ୟ ଯିହୁଦୀ ମାନଙ୍କର ରାଜା ଆଜି ବଳି ହଉଛନ୍ତି। କ୍ରୁଶ ଉପରେ ମଧ୍ୟ ତାହା ଲେଖା ହେଇ ଯୀଶୁ ଖ୍ରୀଷ୍ଟଙ୍କୁ ବଳି ଦଉଛନ୍ତି। ସେଇ ସମୟରେ ଯେ ପ୍ରକାର ଗୋଟେ ଗୋଟେ ମେଷକୁ ସେମାନେ ଗୋଟେ ନାମ ଦେଇକରି ବଳି କରୁଥିଲେ, ଆଜି ଆମମାନଙ୍କର ସେଇ ମେଷ ଶାବକ ଯୀଶୁ ଖ୍ରୀଷ୍ଟ ନିଖୁନ୍ତକ, ନିର୍ଦାଗ, ନିଷ୍ପାପ, ନିଷ୍କଳଙ୍କ ମେଷ ଶାବକୁ ମଧ୍ୟ ବଳି ଦେବା ସମୟରେ ଯିହୁଦୀ ମାନଙ୍କର ରାଜା ବୋଲି କ୍ରୁଶରେ ଲେଖା ହେଇ ଯୀଶୁ ଖ୍ରୀଷ୍ଟଙ୍କୁ ବଳି ଦଉଛନ୍ତି ମୋର ପ୍ରିୟ ଭଉଣୀମାନେ। ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କ ବଳି ହେଇ ସେ ବଳିଦାନ ହେଇ ମୃତ୍ୟୁବରଣ କରୁଛନ୍ତି, ଏବେ ଆସିବାର ସମୟ, ଏବେ ଆସିବାର ସମୟ। କୋଉ ସମୟରେ ଯୀଶୁ ଖ୍ରୀଷ୍ଟ ଆସି ଆମମାନଙ୍କୁ ଫଳ ମାଗିବେ? ଏଠାରେ ଆମେ ଦେଖୁଥିଲୁ ଯେ ତୁମେ ଫଳ ଉତ୍ପନ୍ନ କର, ତୁମେ ଉପଯୁକ୍ତ ଫଳ ଉତ୍ପନ୍ନ କର, ମନ ପରିବର୍ତ୍ତନ କର, ଉପଯୁକ୍ତ ଫଳ ଉତ୍ପନ୍ନ କର। ଯୋହନ ଯେଉଁ ପ୍ରକାର ବାକ୍ୟ କହୁଛନ୍ତି, ଯୀଶୁଖ୍ରୀଷ୍ଟ ଯାଉଛନ୍ତି ମନ୍ଦିର ସଫା କରିବା ପାଇଁ। ଯୀଶୁଖ୍ରୀଷ୍ଟ ମୋର ପିତାଙ୍କ ଗୃହରେ ତୁମେ କି ବ୍ୟବସାୟ କରୁଛ ବୋଲି ଯୀଶୁଖ୍ରୀଷ୍ଟ ଯେତେବେଳେ ମନ୍ଦିରକୁ ଯାଇ ମନ୍ଦିର ସଫା କରୁଛନ୍ତି, ଆଉ ସେଇ ସମୟରେ ସେ ଭୋକିଲା ହଉଛନ୍ତି। ଭୋକିଲା ହେଇ ସେ ବୃକ୍ଷକୁ ଯାଇ ସେ ଫଳ ମାଗୁଛନ୍ତି। ଏତେ ସୁନ୍ଦର ଦେଖାଯାଉଛି ସେ ଫଳ, ପୁରା ଗ୍ରୀନ, ସତେଜ ଦେଖାଯାଉଛି, କିନ୍ତୁ ସେ ଗଛରେ ଫଳ ନାହିଁ। ମୋର ଲୋକମାନଙ୍କୁ, ମୋର ପ୍ରତିଜ୍ଞାର ଲୋକମାନଙ୍କୁ ମୁଁ ଉତ୍ତମ ଭାବରେ ବ୍ୟବହାର କରି ସୁରକ୍ଷା କରି ଆଣିଲି।
ସେହି ବଂଶରେ ମୁଁ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜନ୍ମ ଗ୍ରହଣ କରିଲି। ଆଜି ସେହି ବୃକ୍ଷକୁ ଯାଇ ମୁଁ ଫଳ ମାଗୁଛି, କିନ୍ତୁ ମୋ ପାଖରେ ଫଳ ମିଳୁନାହିଁ। ସେଇ ପାଖକୁ ଯାଉଛି, ମୁଁ ଫଳ ମାଗୁଛି, ମୁଁ ଭୋକିଲା ହେଇ ଫଳ ମାଗୁଛି, କିନ୍ତୁ ଫଳ ମିଳୁନି। ଏତେ ସୁନ୍ଦର ଧଳା ଡ୍ରେସ ପିନ୍ଧୁଛୁ, ଚର୍ଚ୍ଚକୁ ଯାଉଛୁ, ସେବା କରୁଛୁ, ସବୁଦିନ ଆମେ ଜୁମରେ ବସୁଛୁ, ବାକ୍ୟ ଶୁଣୁଛୁ, ବାକ୍ୟ ପ୍ରଚାର କରୁଛୁ, କିନ୍ତୁ ଆମ ପାଖରେ ଯୀଶୁଖ୍ରୀଷ୍ଟ ମାଗିଲା ବେଳକୁ ଫଳ ଅଛି କି ନା? ଏବେ ପର୍ଯ୍ୟନ୍ତ ଆମ ଗୋଡ ମାନଙ୍କୁ କୁରାଡି ଲାଗିଛି, କେତେବେଳେ କଟାଯିବ, କେତେବେଳେ କଟାଯିବ? ଗଛ ଗୁଡାକରେ କୁରାଡି ଲାଗିଛି, କେତେବେଳେ କଟାଯିବ, କେତେବେଳେ ତାହା ନିଆଁରେ ପକାଯିବ? ପରମେଶ୍ୱର ଆସିବେ, ଯୀଶୁଖ୍ରୀଷ୍ଟ ଆସିବେ, ଫଳ ମାଗିବେ, ଆମେ ଫଳ ଦେଇପାରିବା କି? ଆମେ ନିଜେ ନିଜେ ଚିନ୍ତା କରିବାର ଆବଶ୍ୟକତା। ପରମେଶ୍ୱରଙ୍କର ଯୋଜନା ମନୁଷ୍ୟମାନଙ୍କ ପ୍ରତି କି ପ୍ରକାର ରଖିଛନ୍ତି, କେତେବେଳେ ପରମେଶ୍ୱର ଆସିବେ, ଫଳ ମାଗିବେ। ଆମମାନଙ୍କୁ ଏବେ ସବୁ ସମୟରେ ବାକ୍ୟ ଶୁଣୁଛୁ, ସବୁ ସମୟରେ ଆମେ ପ୍ରଚାର କରୁଛୁ, ସବୁ ସମୟରେ ଗିର୍ଜା ଯାଉଛୁ, ଆମେ ଉତ୍ତମ ଫଳ ଫଳିଛୁ କି ନା ଖାଲି ଧଳା ଡ୍ରେସ, ସେ ବୃକ୍ଷର ଗ୍ରୀନ ପତ୍ର ପରି ହେଉଛୁ ନା ଫଳ ଫଳିଛୁ? ଆମେ ନିଜେ ନିଜେ ଚିନ୍ତା କରିବାକୁ ପଡିବ। ଗ୍ରୀନ ଦେଖାଯାଉଛି ଗଛ, ଝଞ୍ଜା ହେଇ ବଡ ହେଇ ଗ୍ରୀନ ଦେଖାଯାଉଛି। ଯୀଶୁ ଗଲେ ଫଳ ଦରକାର ନାଇଁ, ଅଭିଶାପ ଦେଲେ, କ୍ରୋଧରେ ଅଭିଶାପ ଦେଲେ, ଏଇ କ୍ଷଣି ଏ ଗଛ ଉପରେ କେବେ ଫଳ ନ ଫଳୁ, ଏ ଗଛ ଶୁଖିଯାଉ। ସାଙ୍ଗେ ସାଙ୍ଗେ ଗଛ ଶୁଖିଗଲା। ଆଉ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆସିବେ, ଆମମାନଙ୍କୁ ମଧ୍ୟ ଫଳ ମାଗିବେ। ଆମେ ମଧ୍ୟ ଫଳ ଦେଇପାରିବା କି? ଉପଯୁକ୍ତ ଫଳ ଦେଇପାରିବା କି? ଆମେ ନିଜେ ନିଜେ ଚିନ୍ତା କରିବା। ଆଉ ଆମେ ଦେଖୁ ପରମେଶ୍ୱରଙ୍କର ଯୋଜନା ତାଙ୍କରି ମନୋନୀତ ଲୋକମାନଙ୍କ ପାଇଁ କି ପ୍ରକାର କରିଥିଲେ, ଆଉ କି ପ୍ରକାର ଭାବରେ ସେ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କରି ଗୋଷ୍ଠୀରେ ଜନ୍ମ କଲେ, ତାଙ୍କରି ବଂଶରେ ଜନ୍ମ କଲେ। ଆଉ ଗୋଟେ ଗୋଷ୍ଠୀକୁ ପରମେଶ୍ୱରଙ୍କର ସେବା କରିବା ପାଇଁ ମନୋନୀତ କରିଥିଲେ। ସେ ଗୋଷ୍ଠୀ ମାନେ ଖାଲି ବେଦୀରେ ଯାଇ ପରମେଶ୍ୱରଙ୍କର ପୂଜା କରୁଥିଲେ। ଆଉ ଏଇ ଗୋଷ୍ଠୀକୁ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପ୍ରେରଣ କରୁଛନ୍ତି, ଆଉ ଏଇ ଗୋଷ୍ଠୀ ଦ୍ଵାରା ଯାଜକ ଉତ୍ପନ୍ନ କରୁଛନ୍ତି। ଆଉ ଯାଜକତ୍ୱ କରି ଆପଣାର ପୁତ୍ରଙ୍କୁ ବଳି ଦେଇ ସେ କ୍ରୁଶରେ ହତ କରି ତାଙ୍କରି ରକ୍ତ ଦ୍ଵାରା ଆଜି ଆମମାନଙ୍କୁ ପରିତ୍ରାଣ କରିଛନ୍ତି। ଆଉ ସେହି ପରିତ୍ରାଣ ଯଦି ଆମେ ପାଇଛୁ, ସେଇ ପରିତ୍ରାଣକୁ ଆମେ କେବେ ହେଲେ ହରେଇବା ପାଇଁ ଚେଷ୍ଟା କରିବେ ନାହିଁ। ପ୍ରଭୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। କୋଉ କୋଉ କୌଣସି ବିଷୟ ଭୁଲ ହେଇଥିଲେ କ୍ଷମା କରିବେ। ଆଉ ଯାହା କିଛି ଅଛି ଚାଳିକା ଭଉଣୀ ପୁନର୍ବାର ବୁଝେଇଦେବେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ବାକ୍ୟ ଦେଇ ଆମମାନଙ୍କର ମଧ୍ୟରେ ପ୍ରଭୁଙ୍କର ଦାସୀ ଆମମାନଙ୍କୁ କଢେଇ ନେଲେ। ଅତି ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଟେ, ଯେତିକି ଜଣ ଆମେ ଶୁଣିଅଛୁ, ପ୍ରତ୍ୟେକ ଆମେ ବୁଝିଅଛୁ। ଆଉ ପବିତ୍ର ଆତ୍ମା ନିଶ୍ଚୟ ଆମମାନଙ୍କୁ ଜ୍ଞାନ ଦେଇଅଛନ୍ତି, ବୁଦ୍ଧି ଦେଇଅଛନ୍ତି। ତାଙ୍କୁ ବୁଝିବା ନିମନ୍ତେ, ସେ ବାକ୍ୟକୁ ବୁଝିବା ନିମନ୍ତେ ମଧ୍ୟ ଆଜି ଆମମାନଙ୍କୁ ଶକ୍ତି ପ୍ରଦାନ କରିଅଛନ୍ତି ବୋଲି ମୁଁ ବିଶ୍ୱାସ କରେ। ବାସ୍ତବ ଭାବରେ।